ଶ୍ରୀଶ୍ଚ ତେ ଲକ୍ଷ୍ମୀଶ୍ଚ ପତ୍ନ୍ୟାବହୋରାତ୍ରେ ପାର୍ଶ୍ୱେ ନକ୍ଷତ୍ରାଣି ରୂପମଶ୍ୱିନୌ ପ୍ୟାତମ୍ ଇଷ୍ଣନ୍ନିଖାଣାମୁମ ଏଖାଣ ସର୍ବଲୋକମ୍ ଏଖାଣ। ହରି ଓମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ସନ୍ଧ୍ୟା ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଉ ସମୟ ନେବାନି, ଆମ ଗହଣରେ ଅଛନ୍ତି ଭକ୍ତ, ଆସନ୍ତୁ ସ୍ୱାଗତ କରିବା। କ'ଣ ରହିଛି ତାଙ୍କର ଅନୁଭୂତି ଭକ୍ତଙ୍କ ଠାରୁ ଜାଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ। ଆଜି ଆରମ୍ଭ ହେଲାଣି କ'ଣ ଜଣେ ବାଜିଆ ଭକ୍ତଙ୍କ ଠାରୁ। ହଁ, ବଢିଆ କଥା ଟିକେ ନୁହଁ? ଟିକେ ଭଲ କି ଦେଖିଲେ ମୁହଁଟା ଦେଖେନି। ବାବା ହରେ କୃଷ୍ଣ।
ହରେ କୃଷ୍ଣ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କୋଉଠୁ ଆସିଛ?
ଆମେ ଆସିଛୁ ଶ୍ରୀ ଚୈତନ୍ୟ ଆଶ୍ରମ।
କୋଉଠି ସେ?
ସେଟା ଆମର ବିଧବା ଆଶ୍ରମ ଛକ।
ସେଇଟା କୋଉଠି?
ସେଟା ପୁରୀରେ।
ପୁରୀର କୋଉ ଜାଗାରେ?
ଶ୍ରୀ ଚୈତନ୍ୟ ଆଶ୍ରମ।
ପୁରୀରେ। ଶ୍ରୀ ଚୈତନ୍ୟ ଚନ୍ଦ୍ର ଆଶ୍ରମ ନା ଖାଲି ଶ୍ରୀ ଚୈତନ୍ୟ ଆଶ୍ରମ?
ଶ୍ରୀ ଚୈତନ୍ୟ ଆଶ୍ରମ।
ଶ୍ରୀ ଚୈତନ୍ୟ ଆଶ୍ରମ। ହୁଁ, କୋଉଠି? ସିଟି ରୋଡରେ?
ହଁ।
ଆଚ୍ଛା ହଉ। ବାବା, କେତେ ବର୍ଷ ହେଲାଣି ନାମ କୀର୍ତ୍ତନ କଲାଣି?
7-8 ବର୍ଷ।
7-8 ବର୍ଷରୁ ଆଶ୍ରମ ଅନ୍ତେବାସୀ, ଆଶ୍ରମ ଅନ୍ତେବାସୀ। ହଁ, ଆଚ୍ଛା ହଉ। ଘର କୋଉଠି?
ଘର ହଉଛି ଜାମଝାଡ଼ି ବେତଡ଼ା।
ଜାମୁଝାଡ଼ି ବେତନଡା, ବେତଡ଼ା। ଓ, ଜାମୁଝାଡ଼ି ଆଉ ଭଦ୍ରକ ପରେ ନାଇଁ କି? ବଢିଆ ଜାଗା। ଆଉ କଣ ତେବେ କଣ ବାବା ଅନୁଭବ କରିଛ କୁହ?
ଆମେ ଥରେ ଲୁଚିକି ଆସିଥିଲୁ ଏଇ କୋଉଠୁ, ହାଇଦ୍ରାବାଦ ଆସିଥିଲୁ। ଯଦି ସିଏ କିସ ହେଲା ନା, ଆମର ସେଠି ଆମ ମହାରାଜ ଥିଲେ, ଗୁରୁ ମହାରାଜ, ସିଏ ଆମକୁ ଦେଖିଲେ, ସେ ପ୍ରବଚନ ଦଉଥିଲେ, ଆମକୁ ଦେଖିଲେ, ଦେଖିକି ଆମେ ସେଇଠି ଆମେ ଏବେ ରହିଛୁ। ଆଉ
ଘରୁ ଲୁଚିକି ପଳେଇଲ, କାହାକୁ କିଛି କହିଲନି?
ନାଇଁ।
ଏମିତି କେମିତି କଲ? ଘରେ ସମସ୍ତେ ଖୋଜୁଥିବେ, ଖୋଜି ନାହାନ୍ତି ଘରେ?
ହଁ, ଖୋଜିଛନ୍ତି।
ତାପରେ କେମିତି ଘରେ ଜାଣିଲେ?
ହଁ।
କେମିତି ଜାଣିଲେ?
ଓ, ମହାରାଜ ଫୋନ କଲେ, ଗୁରୁ ମହାରାଜ।
ଆଚ୍ଛା, ମହାରାଜ ଫୋନ କଲେ, ତାପରେ ଘର ଲୋକ ଆସିଲେ ଦେଖା କରିବାକୁ?
ହଁ।
କଣ କହିଲେ?
ତାପରେ ସେଠି ଆମେ ରହିଛୁ ଏଇଖିଣା।
ତମେ ଆଉ ଘରକୁ ଗଲନି?
ନାଇଁ।
ଆଉ ତମ ନାଁ କଣ?
ଅଭିଷେକ ମହାପାତ୍ର।
ଅଭିଷେକ ମହାପାତ୍ର। ମାରିନେଲେ ମହାପାତ୍ର ଚାହିଁଥରେ ଜଳକା, ଆଉ ଏକାଥରକେ ଦେଲେ ଘରୁ। ଆଉ ବାବା, ତମେ ଘରୁ ଲୁଚିକି କଣ ପାଇଁ ଆସିଲ?
ପଳେଇ ଆଇଲୁ ରାଗିକି।
ରାଗିକି? ଆରେ 7-8 ବର୍ଷ ତଳେ ତମର ବୟସ କେତେ ହେଇଥିବ, ତମେ ପୁଣି ରାଗ? ଆଉ ତାମାନେ ଏଠି ସବୁ ଲଙ୍କା ଫେଲେ। ବାବା, ଏତେ ରାଗ ଭଲ ନୁହଁ। ଆପଣମାନେ ବି ଅନୁପ୍ରାଣିତ ହଉଛନ୍ତି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ। ଛୋଟ ପିଲାମାନଙ୍କୁ ବାରମ୍ବାର ଅନୁରୋଧ, ପିଲାମାନେ ରାଗ ରୁଷା କରି ବାପ ମାଙ୍କୁ ନ କହି କେବେ ଯିବନି। ହଁ, କଣ୍ଠିମାଳି ପିନ୍ଧ, ମହାପ୍ରଭୁଙ୍କ ନାମ ନିଅ, ଆଶ୍ରମ ଅନ୍ତେବାସୀ ହୁଅ, କିନ୍ତୁ ଘରେ କହିକିରି। ସେଇ ଯୋଉ ସମୟ ତକ ରହିଲା, ଯେତେବେଳେ ଆସିଲେ ପୁଣି ବାବା ଫୋନ କଲେ ଘରେ ବା ଯେକୌଣସି ଉପାୟରେ ହଉ ଘର ଲୋକ ଜାଣିଲେ, ସେ ସମୟ ତକ କଣ ତାଙ୍କର ଅବସ୍ଥା ହେଇଥିବ। ଆଚ୍ଛା, ଏବେ କଣ ନାମ କୀର୍ତ୍ତନ କରୁଛ? କେମିତି ଲାଗୁଛି?
ଭଲ ଲାଗୁଛି।
ତମେ ପାଠ ସାଠ ପଢୁଥିଲ, ବୁଲାବୁଲି ପାଠ ସାଠ ପଢିଥାନ୍ତ, ପୁରା ଏକଦମ ବାହାରେ ଏମିତି ଆସିଲ, ନାମ କୀର୍ତ୍ତନ କରି ରହିଗଲ, କୋଉଟା ବେଶୀ ଭଲ ଲାଗୁଛି?
ନାମ କୀର୍ତ୍ତନଟା।
ନାମ କୀର୍ତ୍ତନ ଭଲ ଲାଗୁଛି। କଣ୍ଠିମାଳି, ଇଏ ବି ଗୋଟେ କଥା। ବାସ୍ତବରେ ସବୁର ଅନ୍ତ ଯୋଉଠି, ମହାପ୍ରଭୁଙ୍କ କଥାର ଆରମ୍ଭ ସେଇଠି। କଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଆମେ ସମସ୍ତଙ୍କୁ କହିବାକୁ ଚାହୁଁଛୁ ଯେ ସମସ୍ତେ ଖୁସିରେ ରୁହନ୍ତୁ ଆଉ ଜୟ ଜଗନ୍ନାଥ ଚ୍ୟାନେଲକୁ ସମସ୍ତେ ଦେଖନ୍ତୁ, ସମସ୍ତେ ଦେଖନ୍ତୁ ଜୟ ଜଗନ୍ନାଥ ଚ୍ୟାନେଲ। ଆଉ ସମସ୍ତେ ଆସନ୍ତୁ, ପୁରୀକି ଆସନ୍ତୁ ଓ ପୁରୀ ସମ୍ମୁଖରେ ଦର୍ଶନ କରନ୍ତୁ ଜଗନ୍ନାଥଙ୍କୁ। ଆଉ ରଥରେ ଯେତିକି ଗହଳି ଥିଲା, ସେ ବି ମହାପ୍ରଭୁ ଜାଣିଛନ୍ତି।
ହଁ, ମହାପ୍ରଭୁ ଜାଣିଛନ୍ତି। ବହୁତ ବଢିଆ। ତେବେ ଯାହା ହଉ, ତମେ ଆଶ୍ରମରେ ବର୍ତ୍ତମାନ ଆଶ୍ରମରେ କଣ କରୁଛ?
ଆଶ୍ରମରେ ଇଏ ସେବା କରୁଛି।
ସେବା କରୁଛ ନାଇଁ? କଣ ସବୁ ସେବା ରହିଛି?
ଆମର ଅଛି ଫୁଲ ହାର ଗୁନ୍ଥିବା, ଆଉ ଅଛି ରାନ୍ଧିବା ପାଇଁ। ସେଟା ଆମର କେହି ଦେଖିବେନି ଅନଧିକୃତ ଲୋକ। ତାପରେ ସେଠି ତ ଆମର 60 ଗୋପାଳ ରହିଛନ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ତାପରେ ଅଛନ୍ତି ରାଧାକୃଷ୍ଣ, ତାପରେ ଯେଉଁ ରାଧାରାଣୀ, ସବୁ ଅଛନ୍ତି ଆମର।
ସନ୍ଧ୍ୟାବେଳେ ନାମକୀର୍ତ୍ତନ। ଆଚ୍ଛା, ତାହେଲେ କ'ଣ କରିବା? ଜଣେ କୁନି ବାବା, ତାଙ୍କଠୁ ଟିକେ ନାମକୀର୍ତ୍ତନ ଶ୍ରବଣ କରିବା ନା ନାହିଁ? ହଁ ହଁ, ଆମର ଭକ୍ତ କହିଲେଣି, ଟିକେ ନାମକୀର୍ତ୍ତନ ଶୁଣେଇଦବ, ଶୁଣେଇବ?
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆସନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। କିନ୍ତୁ ଆପଣମାନଙ୍କ ଅନୁରୋଧ, ଆମେ ବାରମ୍ବାର କହି ଆସୁଛେ, ଆପଣମାନେ ମୁଣ୍ଡିଆ ମାରିବା ପାଇଁ ଆଦୌ ଇଚ୍ଛା କରନ୍ତୁନି ସିଂହଦ୍ୱାରରେ, କାରଣ ଆମେ ଆସିଲେ ସର୍ବପ୍ରଥମେ ମହାପ୍ରଭୁଙ୍କୁ ଆମେ ମୁଣ୍ଡିଆ ମାରୁଛେ, ସମସ୍ତେ ଆମେ ମୁଣ୍ଡିଆ ମାରୁଛେ, ଆମେ ସମସ୍ତେ ଭାଇ ଭାଇ ନା।
ଯଶୋଦା ବଳ, ପୁରୁଣା କଟକ, ବୌଦ୍ଧ ଡିଷ୍ଟ୍ରିକ୍ଟରୁ ଆସିଛି।
ଯଶୋଦା ବଳ, ବଢିଆ ନାଁଟିଏ, ଭଲ। ଯଶୋଦା, ହଁ, ଯଶମ ଦଦାତି ଇତି ଯଶୋଦା। ହଉ, ଆଉ ଆଗକୁ ଯିବାନି। ମା, କଣ ଅନୁଭୂତି?
ଆଜ୍ଞା, ମୋର ତ ସାର୍ ବହୁତ ଅନୁଭୂତି ଅଛି। ମାନେ ଜଗାକୁ ତ ଏମିତି ଛାଡ଼ିକି ଆମେ କେହି ରହିପାରୁନେ, ଆଉ ତା ବିନା ତ ଗଛରୁ ପତ୍ରଟିଏ ବି ଦୋହଲିବନି। ଆଉ ତାଙ୍କ ଏମିତି ବହୁତ ପ୍ରକାର ଅନୁଭୂତି ଅଛି, କିନ୍ତୁ ଏବେ ଗୋଟେ ରିସେଣ୍ଟ ମୋର ପୁରା ବଡ଼ ଅନୁଭୂତି, ଯୋଉଟାକି ମୋ ବଡ଼ ପୁଅର ପେଟ ଗ୍ୟାସ୍ ହେଇକିରି ପୁରା ସିଭିଅର ହେଇଗଲା। ତାପରେ ଆମରିକି ନେଇକି ଆସିଲି ଜୁଲାଇ 27 ତାରିଖରେ। ସେ ଟେଷ୍ଟ ଫେଷ୍ଟ ହେଲା, ହେଲା ପରେ ତାକୁ ବାୟୋପ୍ସି ଟେଷ୍ଟ ପାଇଁ ପଠାଗଲା ବମ୍ବେ। ତାପରେ ଯେତେବେଳେ ମୋ ମନ ତାପରେ ଟିକେ ଇଏ ହେଲା, କ'ଣ ହେଲା କ'ଣ ନାହିଁ, ବାୟୋପ୍ସି ଟେଷ୍ଟ ପାଇଁ କେତେ ସିଭିଅର ହେଇଗଲା ଛୁଆଟେ, 20, 20, 22 ବର୍ଷର ଛୁଆ। ତାପରେ ସବୁଦିନ ତ ମୁଁ ତ ଆସେ ପ୍ରାୟ ସମୟ ପୁରୀ, ଆଉ ତାପରେ ଜୟ ଜଗନ୍ନାଥ ଟିଭିରେ ମୁଁ ପତିତପାବନଙ୍କର ଦର୍ଶନ କରେ, ଆଉ ସନ୍ଧ୍ୟା ବେଳକୁ ଆମର ଯେଉଁ ପତିତପାବନ ବାନା ବନ୍ଧା ହୁଏ ତାକୁ ଦେଖେ। ସବୁଦିନ ମୁଁ ହାତ ଟେକିକି ଠାକୁରଙ୍କୁ ଡାକେ, ପ୍ରଭୁ ମୋ ପୁଅର କେମିତି ସବୁ ନର୍ମାଲ ଥାଉ। ତାପରେ ଆମେ ପୁଣି ଆସିଲୁ ଅଗଷ୍ଟ 10 ତାରିଖରେ। 10 ତାରିଖ ମୋ ଗୋଡ଼ ହାତ ଥରୁ।
ରିପୋର୍ଟ କଣ ହେଲା ଯୋଉ ଡାକିଲ ମହାପ୍ରଭୁ, କଣ?
ରିପୋର୍ଟଟା ସେଇଆ ପରେ ସାର୍ କହୁଛି, ଯେତେବେଳେ ସାର୍ଙ୍କ ପାଖକୁ ଗଲି, ସାର୍ କହିଲେ ଯେ ନାଇଁ, ସବୁ ନର୍ମାଲ ଅଛି। ମୁଁ ସେଇଠୁ ମାନେ ପ୍ରଭୁଙ୍କୁ ହାତ ଟେକିଦେଲି, ପ୍ରଭୁ ମୁଁ କହିଥିଲି ଯେ ମୁଁ ଗଲେ ନିଶ୍ଚିନ୍ତ ଆପଣଙ୍କ ପାଖରେ ବାନା ବାନ୍ଧିବି। ଆସିଲି, ଡେରି ହେଇଯାଇଥିଲା, ତଥାପି ମୁଁ ଅଫିସରେ ଜଣକୁ ଦେଇକି ଗଲି। ତାପରେ ସେ ରିସିଦ ଯୋଉ ଇଏ କରିକିରି ଆମ ମୋବାଇଲ କି ରସିଦ ଆଉ ପତିତପାବନର ଫଟୋ ଉଠେଇକି ଛାଡ଼ିଦେଲେ।
ଗୋଟେ ବଢ଼ିଆ ଅନୁଭୂତି ଆପଣ ଦେଖିଲେ। ଗୋଟେ ମାର ମନ, ଆପଣ ଯେତେ ଯୋଉଠି ଡାକ୍ତରଖାନାରେ ଦେଖାନ୍ତୁ ନା କାହିଁକି, କିନ୍ତୁ ମହାପ୍ରଭୁଙ୍କ ପାଖରେ ସେ ନିଶ୍ଚିତ ଭାବରେ ସମର୍ପଣ ହେଇଯିବ, କାରଣ ସେ ମା ମନ। ଯେମିତି ଗୋବର ଟିକାଟେ ଲଗେଇଦେବା ହଉ, ଗୋଟେ କଳା ଟିକାଟେ ଲଗେଇଦେବା ହଉ ଛୋଟବେଳଠାରୁ, ତେଣୁ ମା ମନ ସହିତ କାହାକୁ ତୁଳନା କରିହେବନି। କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ?
କହିବି ସମସ୍ତଙ୍କୁ, ସମସ୍ତେ କେବଳ ଜଗନ୍ନାଥଙ୍କ ଶରଣାପନ୍ନ ହୁଅନ୍ତୁ, ଆଉ ସମସ୍ତେ ମାନେ ସଂସାରରେ ସମସ୍ତଙ୍କୁ ପ୍ରଭୁ ଘଣ୍ଟ ଘୋଡ଼େଇକି ରଖନ୍ତୁ, ତାଙ୍କ ଚକ୍ର ଆଢୁଆଳରେ, ତାଙ୍କ ଶଙ୍ଖରେ ପୂରେଇକି ରଖନ୍ତୁ। ସମସ୍ତେ ଆମେ ଭଗବାନଙ୍କୁ ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହିକି ଦିନ ରାତି ସ୍ମରଣ କଲେ ସେ ନିଶ୍ଚିତ ଆମ ଦୁଃଖ ହରଣ କରିବେ, ଆମ ଡାକ ନିଶ୍ଚୟ ଶୁଣିବେ।
ଭଲ କଥାଟିଏ ମା କହିଲେ, ଚକ୍ର ଆଢୁଆଳରେ ରଖିଥିବ ମତେ ହେ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ସବୁଦିନ ସାର୍। ପ୍ରଥମେ ତ ମୁଁ ଆଗ ଟିଭି ଲଗେଇଲେ, ମୁହଁ ଧୋଇଲେ ଆଗ ପତିତପାବନଙ୍କୁ ଦର୍ଶନ କରିବି। ଛୁଆଙ୍କୁ ଉଠେଇଲେ ବି କହିବି ଆଗ ହାତ ଟେକିକି ଦର୍ଶନ କର, ତାପରେ ଯୋଉ କଥା। ଦିନ ବେଳେ ଲାଗିଥିବ, ଗୀତ ଲାଗିଥିବ, ରୋଷେଇ ହଉଥିବ, ଥରକୁ ଥର ଦେଖୁଥିବି, ଆପଣଙ୍କ ଅନୁଭୂତି ଦେଖୁଥିବି, ଆଉ ସେ ଯୋଉ ସାହୁ ସାର୍ଙ୍କ ତାଙ୍କ ଅନୁଭୂତି ଦେଖୁଥିବି। କିନ୍ତୁ ମୁଁ ସବୁବେଳେ କିନ୍ତୁ ଗୋଟେ ବି ମାନେ କଲ୍ ଆପଣଙ୍କର ମିସ୍ କରେନି, କି କୌଣସି କଲ୍ ବି ଜୟ ଜଗନ୍ନାଥ ଟିଭିର ମିସ୍ କରେନି ମୁଁ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନା କହିଲେ ମା?
ମୋ ନାଁ ପ୍ରଜ୍ଞା ପରମିତା ପଣ୍ଡା, ମୁଁ 14 ଏଆରସିରୁ ଆସିଛି।
ବଢିଆ ନାଁଟିଏ। ନାଇଁ, ଆରମ୍ଭରୁ ଆପଣ କେମିତି ଲାଗିଲା ନାଁଟି? ପ୍ରଜ୍ଞା ପରିମିତା ପଣ୍ଡା, ଇଏ PQ ନାଇଁ କି? ଆଚ୍ଛା ହଉ, କୋଉଠି ଆସିଛନ୍ତି? ଚୌଦ୍ୱାର?
ଆଜ୍ଞା।
ତିନି ପି କି ପାରି ହେଇକି ଚାରି ଦ୍ୱାର, ସେଠି ଚୌଦ୍ୱାର, ଏଠି ଚାରି ଦ୍ୱାର, ମହାପ୍ରଭୁଙ୍କ ଚାରି ଦ୍ୱାର। ଆଚ୍ଛା ହଉ, ମା କଣ ଅନୁଭୂତି?
ସେମିତି ଅନୁଭୂତି ତ ବହୁତ ଅଛି, କିନ୍ତୁ ପ୍ରଭୁଙ୍କ ପାଖରେ ମୋର ଗୋଟିଏ ମିନତି କି ମୋ ବୋଉ ଜଣେ କ୍ୟାନ୍ସର ପେସେଣ୍ଟ, ତ ତାଙ୍କୁ କେମିତି ଭଗବାନ ଭଲ କରିଦିଅନ୍ତୁ, ମୁଁ ସେଇ ଭାବନା ନେଇକି ହିଁ କେବଳ ଆସିଛି। ତ ମାନେ କିଛିଟା ରିକଭରି ବୋଉଙ୍କର ହେଉଛି। ପ୍ରଭୁଙ୍କର ମୁଁ ଗୋଟେ ତୁଚ୍ଛ ଭକ୍ତଟିଏ। ମୁଁ ବିଭିନ୍ନ ପ୍ରକାର କବିତା ଲେଖେ, କିନ୍ତୁ କେବଳ ଭଗବାନ ପ୍ରଭୁଙ୍କ ପାଇଁ ହିଁ ମୁଁ କିଛି ବିଶେଷ କବିତା ଗୁଡ଼ାକ ଲେଖିପାରେ, ଯେଉଁଟାକି ଆଉ କୌଣସିଥିରେ ମୁଁ ଏତେ ଜିନିଷ ମେନସନ୍ କରିପାରେ ନା, କିନ୍ତୁ ପ୍ରଭୁଙ୍କ ପାଇଁ ମୁଁ ବହୁତ ବଢ଼ିଆ ବଢ଼ିଆ ଜିନିଷ ବି ସବୁ ଲେଖିକି ମୋ ଫେସବୁକ୍ ପେଜ୍ରେ ଅପଲୋଡ଼ କରିଛି।
ଆପଣ ଆପଣଙ୍କର ପ୍ରଚାର କଲେ, କିନ୍ତୁ ଆପଣଙ୍କ ଅନୁଭବ କଥା କିଛି ମିଳିଲାନି। ଆପଣ ଗୋଟିଏ ଅନୁରୋଧ କଲେ, କିନ୍ତୁ ଆପଣଙ୍କର ଅନୁଭବ କଥା କିଛି ମିଳିଲାନି। ଆପଣ ଅନୁଭବ କ'ଣ କରିଛନ୍ତି?
ଏବେ ସାଙ୍ଗେ ସାଙ୍ଗେ ମୋର ଗୋଟେ ଅନୁଭବ ମୁଁ କହୁଛି। ମୁଁ ପ୍ରଥମେ ଯେତେବେଳେ ଜଗାଙ୍କୁ ଦର୍ଶନ କରିବା ପାଇଁ ଆସିଲି, ମୋ ହଜବେଣ୍ଡଙ୍କ ସହିତ ଆସିଥିଲି, ତ ଫାଙ୍କା ଥିଲା, ଦେଖିକି ଗଲି। ତାପରେ ମୋ ମନ ସମ୍ଭାଳି ହେଲାନି, ମୁଁ ଆଉ ଥରେ ଆସିଲି। ଖାଲି ହାତରେ ଆସିଲି, କିଛି ବି ପଇସା ଆଣିନି କି କିଛି ବି ମାନେ ମୋବାଇଲ କିଛି ବି ଆଣିନି। ତ ଆସିଲି, ଯେତେବେଳେ ଭିତରକୁ ଗଲି, ସିଂହଦ୍ୱାର ପଟେ ଯାଇନଥିଲି, ତ ସିଂହଦ୍ୱାର ପଟେ ଗଲି। ତ ଯାଇକି ମାନେ ଯେତେବେଳେ ପୁରା ପ୍ରଭୁଙ୍କ ପାଖକୁ ଗଲି, ସେଇଠି ଜଣେ ନନା ଥିଲେ। ତ ସିଏ କହିଲେ କି ଏଇଠି ବାକ୍ସରେ କିଛି ପଇସା ଦିଅ। ମୁଁ କହିଲି ମୁଁ ପଇସା କିଛି ବି ଆଣିନି, ମୁଁ ସେମିତି ଜଗା ପାଖକୁ ଖାଲି ହାତରେ ଆସିଛି। ସେଇଠୁ ମୋତେ ଚାହିଁଲେ, ସେଇଠୁ କିଛି କହିଲେନି ଆଉ। ସେଇଠୁ ମୁଁ ଠାକୁରଙ୍କୁ ପୁରା ମନ ଭରିକି ଦେଖିଲି, ବଳଭଦ୍ର ସୁଭଦ୍ରାଙ୍କୁ ଭଲସେ ଦେଖିଲି। ଆଉ ଜଗା ଟିକେ ଟିକେ ଲୁଚକାଳି ଖେଳ ଖେଳୁଥିଲା, ମୁଁ ଜାଣିଛି ସେ ଭାରି ଟିକେ ଦୁଷ୍ଟ ଅଛି। ତ ତାପରେ ଜଗାକୁ ଭଲସେ ଦର୍ଶନ କଲି।
ଆପଣ କେମିତି ଜାଣିଲେ ସେ ଦୁଷ୍ଟ ଅଛି?
ମୁଁ ଲୁଚକାଳି ଖେଳ ଖେଳୁଥିଲା ମୋ ସହିତ।
ଲୁଚକାଳି ଖେଳ ଖେଳୁଥିଲା ମାନେ ଆପଣଙ୍କ ସହିତ ଲୁଚକାଳି ଖେଳିଲା, ଦୁଷ୍ଟ ଅଛି ବୋଲି କେମିତି ଜାଣିଲେ? ତ ଦୁଷ୍ଟାମି କିଛି କରିନି, ଟିକେ ଖେଳୁଛି।
ତ ଖେଳଟା
ନାଇଁ, କେମିତି ଆପଣଙ୍କର ଭାବନା ଆସିଲା ଯେ ନାଇଁ ଇଏ ଦୁଷ୍ଟ ହୁଏ ଆଉ ତେଣୁ ଲୁଚକାଳି ଖେଳୁଛି? ଆପଣ କେମିତି ଜାଣିଲେ? କଣ ଆଗରୁ କିଛି ଅନୁଭବ କରିଛନ୍ତି?
ଆଜ୍ଞା, ମୁଁ ବହୁତ ଥର ଆସିଛି, ଏମିତି ଅଧା ଅଧା ଲୁଚକାଳି ଦେଖି, ମାନେ ଅଧା ମୁହଁ ଦେଖେଇକି ରହିଯାଏ।
ଠାକୁର ତ ଏମିତି ବାଗରେ ଅଛନ୍ତି, ଯିଏ ଆସିବ ଅଧା ଦେଖିବ। ଆପଣଙ୍କ ପାଇଁ ବଡ କଥା ନୁହଁ। ଆପଣ ଚିନ୍ତା କରୁନାହାନ୍ତି, ଆପଣ ସିଧା ଯିବେ, ଜଗନ୍ନାଥଙ୍କୁ ଦେଖିପାରିବେ? ମୋଟେ ଦେଖିପାରିବେନି। ଗୋଟେ କଣ ପାଖେ ଠିଆ ହଉନାହାନ୍ତି, କେବଳ ସୁଭଦ୍ରାଙ୍କୁ ଆଗ ଦେଖିବେ। ଫାଳେ ଜଗନ୍ନାଥଙ୍କର ଗୋଟିଏ ଆଖି ଦେଖିବେ, ବଳଭଦ୍ରଙ୍କ ଗୋଟିଏ ଆଖି ଦେଖିବେ। ପୁଣି ଏମିତି ଟିକେ ବୁଲିବେ, ଜଗନ୍ନାଥଙ୍କୁ ଦେଖିବେ, ଏମିତି ଟିକେ ବୁଲିବେ, ବଳଭଦ୍ରଙ୍କୁ ଦେଖିବେ, ସିଧାରେ ସୁଭଦ୍ରା। ଆଉ ଇଏ ତ ବାସ୍ତବରେ ଲୁଚକାଳି ହେଇଯାଏ ସମସ୍ତଙ୍କ ପାଇଁ। ଆପଣଙ୍କ ପାଇଁ ଅଧିକ କଣ ହେଲା?
ସେମିତି ଅଧିକ କ'ଣ, ମୁଁ ମାତ୍ର 3 ଥର ଆସିଛି, 3 ଥର।
ଆପଣ କୌଣସି ଗୋଟେ ଅନୁଭବ କରିଛନ୍ତି ଯେ ସିଏ ହଉଛି ଟିକେ ନଟକୁଟିଆ, ହଟିଆ, ଏସବୁ କିଛି ଅନୁଭବ କରିଛନ୍ତି କି?
ସେମିତି ଅନୁଭବ କରିନି, କିନ୍ତୁ ଭଗବାନ ତାର ଭଳି ନଟଖଟ ଗୋଟେ ପିଲା ଦେଲେ ମୁଁ ବହୁତ ଖୁସି ହେବି ବୋଲି ଭାବୁଛି।
ଆଉ ଗୋଟେ ଅନୁରୋଧ, ଏ ମା କେତେଟି ଅନୁରୋଧ ନେଇକି ଆସିଛି ଦେଖୁଛନ୍ତି ଆପଣ। ହଉ, ମହାପ୍ରଭୁ ଅନୁରୋଧ ପୁରା କରନ୍ତୁ। କେବେ କିଛି ଅନୁରୋଧ ପୁରା କରିଛନ୍ତି?
ଆଜ୍ଞା ନିଶ୍ଚୟ। ମୋର ବହୁତ ସାରା ମାନେ କ୍ୟାରିୟରରେ ଯାହା ବି ମୁଁ ଯେତେ କଷ୍ଟ କରିଛି, ସବୁଥିରେ ମାନେ ଫାର୍ଷ୍ଟ କ୍ଲାସ୍ ପାଇଛି। ଯେମିତିକି ମୋର ବାହାଘର ବେଳେ ମୋର ପରୀକ୍ଷା ଚାଲିଥିଲା, ମାନେ ବାହାଘର ପରଦିନ ହିଁ ମୋର ପରୀକ୍ଷା ଥିଲା, ତ ମୁଁ କିଛି ବି ପଢ଼ିନଥିଲି। ପ୍ରଭୁ କିନ୍ତୁ ମାନେ ଏତେ ମାନେ ଚମତ୍କାର କଲେ, ମାନେ ମୁଁ 88% ରଖିକି ପିଜି ପାସ୍ କରିଛି। ଏବେ ରିସେଣ୍ଟଲି ରେଜଲ୍ଟ ବାହାରିଛି। ତ ଏଇଟା ଗୋଟେ ମୋତେ ଲାଗେ କି ଏଇଟା ଗୋଟେ ମିରାକେଲ ପ୍ରଭୁଙ୍କର, କି ଯାହା ହଉ ମୁଁ କିଛି ପଢ଼ିନଥିଲି, ତଥାପି ଯେତିକି ବି କ୍ଲାସ୍ରେ ପଢ଼ା ହେଇଥିଲା ସେତିକି ମନେ ଥିଲା। ତ ପ୍ରଭୁଙ୍କର ଏଇଟା ଗୋଟେ ମିରାକେଲ କି ନାଇଁ ପ୍ରଭୁ ମୋତେ କିଛିଟା ତ ସାହାଯ୍ୟ କରିଛନ୍ତି।
ସତରେ ଇଏ ତ ସାହାଯ୍ୟ। ଆରେ ବାହାଘର ବାସି ପିଜି ଏକ୍ଜାମ, ଆଶ୍ଚର୍ଯ୍ୟ ନୁହଁ? କେମିତି କଣ କଲେ ସିଏ? ମତେ କାହିଁ ଭାରି ଖୁସି। କଣ କେମିତି ହେଲା କହିଲେ? ଏକରେ ବାହାଘର ଆଗରୁ ଯାହା ପୁଣି ମନ ଦୁଃଖ, ମାଇଣ୍ଡ ଆବସେଣ୍ଟ, ଯାହାହେଲେ ଗୋଟେ ଘର ଛାଡିକି ଗୋଟେ ଝିଅଟେ ଆଉ ଗୋଟେ ଘରକୁ ଯିବ, ତେବେ ଇଏ ସବୁ ରହିଲା, ପୁଣି ସେଥିରେ ଦୌଡ଼ ଦୌଡ଼ ଯାହା ଘର ଲୋକମାନଙ୍କର, ତା ଭିତରେ ପାଠ ପଢାକୁ ପୁଣି ବାହାଘର ବାସି ପୁଣି କେମିତି କଣ ହେଲା ଟିକେ କହିଲେ?
ଆକ୍ଚୁଆଲି ଆମ ଘରେ କେବଳ ମୋ ବାପା ଆଉ ନନା ଆଉ ବୋଉ। ମୋ ବୋଉ ହେଉଛନ୍ତି ଜଣେ କ୍ୟାନ୍ସର ପେସେଣ୍ଟ, ତାଙ୍କର ଷ୍ଟେଜ୍ 4 ବ୍ରେଷ୍ଟ କ୍ୟାନ୍ସର। ତ ତାଙ୍କ ପାଇଁ ବି ମୁଁ ବହୁତ କଷ୍ଟ ମୁଁ ହିଁ ଏକା କରୁଛି, ନନା ବାପା ବାହାରେ। ତ ଭଗବାନଙ୍କ ଦୟାରୁ ତାଙ୍କୁ ଟିକେ ସୁସ୍ଥ ରଖିବା ପାଇଁ ମୁଁ
ଆପଣ ଚିନ୍ତା କରନ୍ତୁନି, ଆମ ଅଗଣିତ ଜଗନ୍ନାଥ ପ୍ରେମୀ ସେଥିପାଇଁ ମହାପ୍ରଭୁ ଡାକିଲେଣି। ମାଙ୍କ ବୟସ କେତେ?
ମାଙ୍କୁ 55
ମାତ୍ର। ବହୁତ ଶୀଘ୍ର ଠିକ ହେଇଯିବେ, ଆଉ କିଛି ଚିନ୍ତା କରିବା ଦରକାର ନାହିଁ। ଏ ସିଂହଦ୍ୱାର ପୁରା ଏଠି ଯିଏ ମହାପ୍ରଭୁଙ୍କୁ ହାତ ପତେଇଲା, ଆଉ ମହାପ୍ରଭୁ ଆଉ ମା କଣ କେବେ ତା ହାତ କେବେ ଖାଲି କରିବେ? କିଛି ହବନି। କିନ୍ତୁ ଗୋଟିଏ କଥା ରହିଗଲା ମା, ଅନୁରୋଧ ଦିଟା ଅନୁରୋଧ ଅଛି। ଗୋଟିଏ ଅନୁରୋଧ ଇଏ ଗଲା, ଆଉ ଗୋଟେ ଅନୁରୋଧ ତମେ କାନି ପତେଇଛ। ତେଣୁ ତମେ ଯେତେବେଳେ କାନି ପତେଇଛ, ତା ମଧ୍ୟ ଅଗଣିତ ଜଗନ୍ନାଥ ପ୍ରେମୀ ତମ ପାଇଁ ମହାପ୍ରଭୁଙ୍କୁ ଭକ୍ତି ନିବେଦନ କରିସାରିଲେଣି ଯେ ଏ ମାଟାର ଦୁଃଖ ବୁଝ, ସେ ହେଇଗଲା, ଇଏ ପାଇଁ କିଛି ଚିନ୍ତା ନାହିଁ। କିନ୍ତୁ ଗୋଟିଏ କଥା ବୁଝି ହଉନି ଯେ ବାହାଘର ପରେ ପରୀକ୍ଷା ଦେବାକୁ ଗଲ, ସେ ସମୟରେ ଅନ୍ୟମାନଙ୍କର ପୁଣି କଥା ହେବା କେମିତି କଣ ହେଲା ଟିକେ କହିଲ?
ବାହାଘର ପରଦିନ ମୁଁ ମାନେ ଶାଶୁଘର ତ ଶାଶୁ ନାହାନ୍ତି, ଏକ୍ସପାର୍ଟ କରିଯାଇଛନ୍ତି। ଶ୍ୱଶୁର ବହୁତ ସପୋର୍ଟିଂ। ମୁଁ ତାଙ୍କୁ ମୋ ନିଜ ବାପା ଭଳି ମାନେ, ଆଉ ମୋ ହଜବେଣ୍ଡ ବି ବହୁତ ସପୋର୍ଟିଂ। ତ ବାହାଘର ପରଦିନ ମୁଁ ପୁଣି ଚୌଦ୍ୱାରରୁ କେନ୍ଦ୍ରାପଡ଼ା ଯାଇକି ଗଲି। ତ ଏଇଟା ଗୋଟେ ମାନେ କିଛି ବି ପାଠ ପଢ଼ିନି, ପୁରା ବ୍ଲାଙ୍କ ମାଇଣ୍ଡ। ମୁଁ ପ୍ରଭୁଙ୍କୁ ଡାକି ଡାକି ଯାଉଛି, ପ୍ରଭୁ ମୁଁ କେମିତି କ'ଣ ଲେଖିବି, ଯାହା ବି କ୍ଲାସ୍ରେ ପଢ଼ା ହେଇଥିବ ପ୍ରଭୁ ସେତିକି ବି ପଢ଼ିଥାଉ, ମୁଁ ସେତିକି ହିଁ ଆକ୍ଚୁଆଲି ଲେଖି ଆଟଲିଷ୍ଟ ଲେଖିଦେଇକି ପଳେଇ ଆସେ। ତ ଠାକୁର କ'ଣ ଏମିତି ମିରାକିଲ୍ କଲେ, ମୁଁ ଯାହା ଯାହା ପଢ଼ିକି ଯାଇଛି, ମାନେ କ୍ଲାସ୍ରେ ଯାହା ଯାହା ପଢ଼ା ହେଇଛି, ଯାହା ଯାହା ମାନେ ଲୁକ୍ ଓଭର କରିକି ଯାଇଥିଲି, ସେଇ ସବୁ ଜିନିଷ ସବୁ ପରୀକ୍ଷାରେ ଆସିଥିଲା। ଏଇଟା ଗୋଟେ ନିହାତି ମିରାକିଲ୍। ତାପରେ ମୁଁ ପରୀକ୍ଷା ଦେଇକି ଆସିଲି, ବାପା କହିଲେ ପରୀକ୍ଷା ଭଲ ହେଇଛି। ମୁଁ କହିଲି ବାପା କ'ଣ କହିବି, ଠାକୁରଙ୍କର ଏତେ କୃପା କି ମୁଁ ଯାହା ପଢ଼ିକି ଯାଇଛି ଭଗବାନ ସେଇ ଜିନିଷଟା କେମିତି ହିଁ ଆସିଛି, ଏଇଟା ଗୋଟେ ନିହାତି ମିରାକିଲ୍। ତ ଏଇଟା ଗୋଟେ ମୋ ସହିତ ମାନେ କ'ଣ କହିବି, ମାନେ ଗୋଟେ ଅଦ୍ଭୁତ ଘଟଣା ହେଲା।
ନିଶ୍ଚିତ ଭାବରେ ସେଇଥିପାଇଁ ତ ଆମେ ଆଉ ଟିକେ ରିପିଟ୍ କରି ଶୁଣିବାକୁ ଚାହିଁଲେ। ଯାହା ହଉ, ଗୋଟେ କଥା ଆସେ, ରହି ମନ ରନବନ ବ୍ୟାଧି ବିପତ୍ତି ମେ ମରଉ ନ କୋଇ, ଯୋ ହରି ରଖେ ଜନନୀ ଜଠରେ वो ହରି ଗୟଉ ନା ଶୋଇ। ସେ ହରି କେବେ ଶୋଇ ଯାଆନ୍ତିନି, ରଣରେ ବଣରେ ବିପତ୍ତିରେ ଏ ସବୁଥିରେ ସେ ରକ୍ଷା କରିଛନ୍ତି, ସମସ୍ତ ଜନନୀ ଜଠରରେ ମଧ୍ୟ ରକ୍ଷା କରିଛନ୍ତି ପରୀକ୍ଷିତଙ୍କୁ। ଉଦାହରଣ ଟିକେ ଟିକେ। ତେବେ ମହାପ୍ରଭୁ ତମ ପାଇଁ କେବେ ନିଷ୍ଠୁର ହେବେନି, ନିଶ୍ଚିତ ଭାବରେ ମହାପ୍ରଭୁ କୃପା କରିବେ। ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା ଦେଖେ।
କଣ ବାର୍ତ୍ତା ଦେବେ ସମସ୍ତେ?
ସମସ୍ତଙ୍କୁ ବାର୍ତ୍ତା ଦଉଛି କି ପ୍ରଭୁ କେବେ ବି ନିଷ୍ଠୁର ନୁହେଁ। ଯିଏ ଯାହା ଦୁଃଖ ନେଇକି ପ୍ରଭୁଙ୍କ ପାଖକୁ ଆସିଛି, ଠାକୁର ଡେରି ହଉ ପଛେ ଶୁଣିଛନ୍ତି, କିନ୍ତୁ ଭଗବାନଙ୍କ ଉପରେ ସେତିକି ବିଶ୍ୱାସ ରଖିବା କଥା। ଆମେ ତ ଭଗବାନଙ୍କର ସେବିକା ନିଜେ ହେଇପାରୁନେ, ତ ନିଜ ଗୁରୁଜନମାନଙ୍କୁ ଆମେ ଯଦି ସେଇଠି ହିଁ ସେବା କରିବା, ଯେମିତିକି ନିଜ ଗୁରୁଜନ ବାପା ମା ଶାଶୁ ଶ୍ୱଶୁର ଏମାନଙ୍କର ଯଦି ଆମେ ସେଇଠି ହିଁ ସେବା କରିବା, ମାନବ ସେବା ହିଁ ମାଧବ ସେବା, ମୋ ମତରେ ମାନବ ସେବା ହିଁ ମାଧବ ସେବା। ତ ସେଇଠି ହିଁ ସେବା କଲେ ଭଗବାନ ଆପେ ହିଁ ଖୁସି ହେବେ, କିଛି ଭଗବାନଙ୍କ ଦ୍ୱାରକୁ ହିଁ ଆସିବାକୁ ପଡ଼ିବନି।
ଭଗବାନ ସେଇଠି ହିଁ ଖୁସି ହେବେ। ଗୋଟେ ଭଲ ସନ୍ଦେଶ, ମାନବ ସେବା ମାଧବ ସେବା। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଆସନ୍ତୁ, ମୁଣ୍ଡିଆ ନାହିଁ, ଆମେ ମହାପ୍ରଭୁ ମଙ୍ଗଳ କରନ୍ତୁ, କାରଣ ମୁଣ୍ଡିଆଟେ ମାରି ଦଉଛନ୍ତି ମାନେ ଆମେ ମୁଣ୍ଡିଆ ନାହିଁ କଲାବେଳକୁ କିନ୍ତୁ ଆଶୀର୍ବାଦ। ମହାପ୍ରଭୁ ମଙ୍ଗଳ କରନ୍ତୁ। ବାବା, ମୁଣ୍ଡିଆ ଆମେ କେହି ମାରି, ଆପଣମାନେ ମୁଁ ବାରମ୍ବାର କହୁଛି, ଆପଣମାନେ ବି ଶୁଣିଥାନ୍ତୁ, ମୁଣ୍ଡିଆ ମାରିବେନି, ଆସିବେ ସିଧା ନାଁ କହିବେ, ଅନୁଭୂତି କହିବେ। ହଉ, କଣ ନାଁ କଣ?
ବିଜୟ କୁମାର ନାୟକ, କଟକ। ବିଜୟ କୁମାର ନାୟକ, କଟକ ଜିଲ୍ଲା, ମାହାଙ୍ଗା ବ୍ଲକ, ଘର ବାଜିପୁରା।
ବିଜୟ କୁମାର ନାୟକ, ମହଙ୍ଗା ଜିଲ୍ଲା।
ମାହାଙ୍ଗା ବ୍ଲକ।
ଏକା କଥା, MAHANGA ଲେଖା ହଉଛି, ଆଉ ଏମିତି କହିଲେ ମହଙ୍ଗା, ସେମିତି ଓଡ଼ିଆରେ କହିଲେ ମାହାଙ୍ଗା, ଆଉ କଣ? ଆଉ ମହଙ୍ଗା ଜାଗାଟା ନୁହଁ କି? ଭଲ ଜାଗାଟା, ଦାମୀ ଜାଗାଟା। ଆଚ୍ଛା, ହଉ, କଣ ଅନୁଭୂତି?
ମୋର ଯେତେବେଳେ 20-22 ବର୍ଷ ମୋତେ ହେଇଥିଲା, ସେତେବେଳେ ମୋତେ ଜ୍ୱର ହେଲା, ପ୍ରାୟ ଜ୍ୱର ଝାଡ଼ା ମୋତେ 20-22 ଦିନ ଖଣ୍ଡେ ହେଲା। ହେଲେ ଜମା ଆଉ ଭଲ ହେଲାନି। ମୁଁ ସବୁଦିନ ଯେତେବେଳେ ଶୁଏ ଜଗନ୍ନାଥଙ୍କୁ ଡାକେ, ଜଗନ୍ନାଥ ଡାକେ। ଦିନେ ଶୋଇଛି, 10-12 ବର୍ଷ ହବ, ଠାକୁର କ'ଣ କରୁଛନ୍ତି ନା, ଠାକୁର 10-12 ବର୍ଷ ବଇଁଶୀ ଧରିକିରି ମୋ ପେଟ ପାଖରେ ଆଜି ବସିଗଲେ। ମୁଁ ଗୋଟା ଲୁଙ୍ଗି ପିନ୍ଧିଥିଲି, ହଟ ମୋତେ କହିଲେ ବାବା ତୋ ଦେହ ଭଲ ନାହିଁ? ମୁଁ କହିଲି ନାଇଁ ବାବା, ଦେହ ଭଲ ନାହିଁ। ଫଟକିନା ଅନେଇ ଦେବାକୁ ଠାକୁର ମୋ ଅଣ୍ଟା କୋର ପେଟ ପାଖରେ ବସିଛନ୍ତି। ମୁଁ ଭଟକିନା ଉଠିଗଲି, କଛା ମାଇଲି, ନମସ୍କାର ହେଲି। ନମସ୍କାର ହେଲା ପରେ ଦେଖିଲା ଆଉ ଭଗବାନ ନାହାନ୍ତି କେହି। ସେଇଦିନ ଠାରୁ ତା ପରଦିନ ମୋତେ ଦେହ ଭଲ ହେଇଗଲା। ମୁଁ ବି ଆଉ ଡାକ୍ତରଖାନା ଯାଇନି, ମୋର ସେଇଦିନଠୁ ଦେହ ଭଲ ହେଇଗଲା।
କିନ୍ତୁ ଆପଣମାନେ ମନେ ରଖନ୍ତୁ, ଏ ଅନୁଭୂତିରୁ ଆପଣ ଏହା ଅବଗତ ହେଲେ ଯେ ଆମର ଶରୀର ଅସୁସ୍ଥ ହେଲେ ଆମେ ଆଗ ଡାକ୍ତରଖାନା ଯିବା, ମହାପ୍ରଭୁଙ୍କ ଉପରେ ଭରସା ରଖିବା, ଏକଥା ଠିକ, କିନ୍ତୁ ପ୍ରାଥମିକ ଚିକିତ୍ସାକୁ ଆମେ ଅବହେଳା କରିବା ନାହିଁ। ପ୍ରାଥମିକ ଚିକିତ୍ସାଳୟରେ ଆମେ ଚିକିତ୍ସାଧୀନରେ ରହିବା, ବାକି ମହାପ୍ରଭୁଙ୍କ ପାଖରେ ଆମର ଭକ୍ତି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ମା ନାଁ କହିଲେ?
ମୋ ନାଁ ମମତା ପଲାଉର। ମୁଁ ପଲାଉର।
ମମତା ପଲାଉର, କୋଉଠି ଆସିଛନ୍ତି?
ବାଳକାଟିରୁ ଆମ ଘର।
ବାଳକାଟି କୋଉଠି?
ବାଳକାଟି ସାତକାଣିଆ। ସାତକାଣିଆ।
ସାତକାଣିଆଟା କୋଉଠି? ଆରେ ବାଳକାଟି, ଉତ୍ତରା ବାଳକାଟି?
ଆଜ୍ଞା।
ଖୋର୍ଦ୍ଧା ଜିଲ୍ଲା?
ଆଜ୍ଞା।
ମାଉସୀ କଣ କହିବ ୟାକୁ? ଆରେ ଆମେ ସିନା ଜାଣିଲେ ଉତ୍ତରା ବାଳକାଟି, ଆଉ ଲୋକଙ୍କ କିଏ କୋଉଠି କେତେ ଦୂରରେ ଅଛନ୍ତି କେବେ ଜାଣି? ଖୋର୍ଦ୍ଧା ଜିଲ୍ଲା କହିବା ନା ଆଉ ଆମ ଘର ବାଳକାଟି। ହଉ ଚାଲ, ଭଲ କଥା। ଆଚ୍ଛା ହଉ, ମାଉସୀଙ୍କଠୁ ଟିକେ ଅନୁଭୂତି ନେବା। ମାଉସୀ ଭାରି ହସୁରି ମାଉସୀଟିଏ ଆମର, ହସ ଖୁସିଆ ମାଉସୀଟିଏ। ହଁ ମା, କଣ ଅନୁଭୂତି ଅଛି କୁହ।
ମୋ ସ୍ୱାମୀଙ୍କର ଦେହ ଖରାପ ହେଇଥିଲା 2010 ମସିହା, 2010 ମସିହା ତାଙ୍କର ଯେଉଁ କ୍ଲଟ୍ ହେଇଥିଲା ମୁଣ୍ଡ, ତାକୁ କଟକ ମେଡ଼ିକାଲ ସେ ଗଲେ। ତାପରେ ସେ ଅଫିସରୁ ତାଙ୍କର ଇଏ ହେଲା, ସେ ତା ଅଫିସର ଲୋକ ନେଇ ଯାଇଥିଲେ ମେଡ଼ିକାଲ 6 ନମ୍ବର। ତାପରେ ମୋତେ ଖବର ଦେଲେ ଯେ ସେ ମେଡ଼ିକାଲ ଯାଇଛନ୍ତି।
ଯେ ମୁଁ ଆଉ ଜାଣିନି କ'ଣ ହେଇଛି, କ'ଣ ପାଇଁ ନେଲେ। ତାପରେ ମୁଁ ମହାପ୍ରସାଦ ଟିକେ ମୋ କାନିରେ ବାନ୍ଧିକି, ଆଉ ଛଡ଼ା ତୁଳସୀ ମୋ ଘରେ ଥାଏ, ଆଉ ମହାପ୍ରସାଦ କାନିରେ ବାନ୍ଧିକି ଠାକୁରଙ୍କୁ ମୁଣ୍ଡିଆ ମାରି ମୁଁ ଗଲି। 6 ନମ୍ବରରେ ଯାଇ ଦେଖିଲା ବେଳକୁ ସେ କଥା କହୁଛନ୍ତି। ଡାକିଲା ପରେ ଓ କଲେ। ତାପରେ ସେମାନେ ପଠେଇଦେଲେ କଟକ ମେଡ଼ିକାଲ। କଟକ ମେଡ଼ିକାଲ ଗଲି। ତାପରେ ତାଙ୍କର ଯେଉଁ ପାଟିରେ ଗୋଟେ ଔଷଧ ଦେଇଦେଲେ, ସେ ଯେଉଁ ଆମ୍ବୁଲାନ୍ସରେ ପଠେଇଦେଲେ କଟକ। କଟକରେ 4 ଦିନ ରହିଲା ପରେ ଦେହ ଭଲ ହେଲା, ଆଉ ତାପରେ ମୁଁ ଆସିଲି। ଦ୍ୱିତୀୟ ଥର 2019ରେ ହେଲା, ସେମିତି ମୁଣ୍ଡ କ୍ଲଟ୍ ହେଲା। କ୍ଲଟ୍ ହେଇ ଗୋଟେ ମେଡ଼ିକାଲ, ନାଁ କହିବିନି, ସେ ମେଡ଼ିକାଲରେ ନେଇ ଆଡ଼ମିସନ୍ କରିଦେଲେ। ସେ କହିଲେ କ୍ଲଟ୍ ହେଇଛି, ସିରିଞ୍ଜରେ ଟିକେ ଯେଉଁ ବ୍ଲଡ଼ ବାହାର କରିଦେଲେ ଭଲ ହେଇଯିବ। ତାପରେ 25,000 ଟଙ୍କା ଡିପୋଜିଟ୍ କର। 25,000 ଆମେ ଡିପୋଜିଟ୍ କଲୁ। ଆଉ ତାପରେ କରିସାରିଲା ପରେ ସେ କହିଲେ କି ଯେଉଁ ତମେ ହେଉଛି କ୍ଲଟ୍ ହେଇଛି, ତାକୁ ଆଇସିୟୁ ଭିତରେ ରଖିଦେଲେ। ରଖିଦେଲା ପରେ ରଖିସାରିକି ଆମକୁ କହିଲେ ତମେ ତାଙ୍କର ହେଉଛି ସିରିଞ୍ଜରେ ବାହାରିବନି ବ୍ଲଡ଼, ତ ଅପରେସନ୍ କରିବାକୁ ପଡ଼ିବ। ତାପରେ ଆମେ କହିଲେ, ମୋ ପୁଅ ତ ସାନ ଥାଏ, ଆଉ ତା ସାଙ୍ଗମାନେ ସବୁ ଆସି ପହଞ୍ଚିଲେ, ଏମିତି ଏମିତି କଥା, ଆଉ କେମିତି ତାଙ୍କ ମୁଣ୍ଡ ଅପରେସନ୍ ହେଲେ ତ ଭଲ ହେବନି। ତାପରେ ଆମର ଜଣେ ପୁତୁରା ଥିଲେ, ତାଙ୍କୁ ମୁଁ ଫୋନ୍ କରି ପଚାରିଲି, ପୁଅ ଏମିତି ଏମିତି ଦାଦାଙ୍କର ହେଇଛି, କ'ଣ କରିବା? ସେ କହିଲେ ତୁମେ କାହାକୁ କିଛି କୁହନି, ତାଙ୍କୁ ଆଡ଼ମିସନ୍ ଯେଉଁ କରିଛନ୍ତି ତୁମେ ଡିସଚାର୍ଜ କରି ନେଇ ପଳେଇ ଆସ, ଏମ୍ସ ନେଇ ଆସ। ତାପରେ ତାଙ୍କୁ ଆମେ କହିଲୁ ତୁମେ ହେଉଛି ଏମିତି ଏମିତି ଇଏ, ଆମେ ଏମ୍ସ ନେବୁ, ଆମ ପୁଅ ଅଛନ୍ତି ସେଠି, ଆମେ ନେଇକି ପଳେଇବୁ। ତାପରେ ସେମାନେ ବାହାର କରିବେ, ଆଡ଼ମିସନ୍ ତ କରିଦେଇଥିଲେ, ପଇସା ଆମେ ଡିପୋଜିଟ୍ କରିଦେଇଛୁ, ସେ ବାହାର କରିବେ କରିବେ କହି କହି 3ଟା ବଜେଇଦେଲେ। ଯାହାଫଳରେ ଆମେ ସକାଳ 9ଟାରୁ ଦିନ 3ଟା ଯାଏ ଅପେକ୍ଷା କରି ରହିଥାଉ। ମୁଁ ସେମିତି ଠାକୁରଙ୍କୁ ଡାକୁଥାଏ, ଜଗନ୍ନାଥଙ୍କୁ ଡାକୁଥାଏ, କେମିତି ୟାଙ୍କୁ ନେଇ ଏମ୍ସରେ ପହଞ୍ଚେଇବି। ତାପରେ ଡାକି ଡାକି ତାପରେ ସେମାନେ 3ଟା ବେଳକୁ ବାହାର କଲେ, ଆଇସିୟୁରୁ ବାହାର କଲେ। ବାହାର କଲା ପରେ ଆଉ ତାକୁ ନେଇକରି ଗଲୁ ଏମ୍ସ। ଏମ୍ସରେ ସେଠି ଯାଇ ପହଞ୍ଚିଲା ବେଳକୁ ସେମାନେ କହିଲେ ରେଫର କରିଦେଉଥିଲେ, କଟକ ପଳାଅ, ଏଠି ହେବନି, ତ କଟକ ନେଇ ପଳାଅ। ତାପରେ ଆମ ପୁତୁରାଙ୍କୁ ଫୋନ୍ କଲା ପରେ ପୁତୁରା କହିଲେ ନାଇଁ ତମେ ଏଇ ଡାକ୍ତରଙ୍କ, ଜଣେ ଡାକ୍ତରଙ୍କ ନାଁ କହିଲେ, ସେଇ ଡାକ୍ତରଙ୍କ ନାଁ କହିକି ତମେ ରହିଯାଅ। ସେ ବେଡ଼୍ ବାହାର କରିଦେଲେ, ରୋଗୀକି ଆଉ ଦେଖିଲେନି। ତାପରେ ଆମେ ବାହାରେ ସେମିତି ରାତି ଯାକ ଠିଆ ହେଇଥାଉ, ସେମିତି ଠିଆ ହେଇଥାଉ। ତାପରେ ସକାଳ ଯେତେବେଳେ ହେଲା, ସେ ସେମିତି ସାଲାଇନ୍ ଗୋଟେ ଲଗେଇ ଦେଇଥାନ୍ତି, ସେମିତି ଥାନ୍ତି। ଆମେ ମା ପୁଅ ଏମିତି ଠିଆ ହେଇକି ରହିଥାଉ। ମୁଁ ସେମିତି ଠାକୁରଙ୍କୁ ଡାକୁଥାଏ, କେତେବେଳେ ସେ ଡାକ୍ତର ଡାକିବ, କେତେବେଳେ ଯେଉଁ ଡାକିବେ ଡାକ୍ତର। ତାପରେ ସେ ପୁତୁରା ଡାକ୍ତରଙ୍କୁ ଫୋନ୍ କଲା ପରେ ସେ ହେଉଛି ଦେଖା ଦେଖି କଲେ, ତାପରେ ସେ ଭଲ ହେଲା ଦ୍ୱିତୀୟ ଥର। ତୃତୀୟ ଥର ବି ହେଇଛି କ୍ଲଟ୍। ତାପରେ ସେମିତି ଠାକୁରଙ୍କୁ ଡାକି ଡାକି ସେମିତି ଭଲ ହେଇ 13 ଦିନ 14 ଦିନ ମେଡ଼ିକାଲରେ ରହିଲା ପରେ ସେ 3 ଥର କ୍ଲଟ୍ ହେଲା ପରେ ବର୍ତ୍ତମାନ ଭଲ ଅଛନ୍ତି ଜଗନ୍ନାଥଙ୍କ ଦୟାରୁ।
ଜଗନ୍ନାଥଙ୍କ ଦୟାରୁ ବର୍ତ୍ତମାନ ଭଲ ଅଛନ୍ତି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି? ଆସନ୍ତୁ ଆସନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ମୁଣ୍ଡିଆ ମାରିବାକୁ ମନା କରୁଛେ ଆମେ। ନା କହିଲେ?
ନନ୍ଦିତା ବଲାଉତ, ବାଳଘାଟି ଉତ୍ତରରୁ ଆସିଛୁ।
ଶାଶୁ ବୋହୂ ନା ମା ଝିଅ?
ଶାଶୁ ବୋହୂ।
ହଁ, ଶାଶୁ ବୋହୂ, ଦେଖିଲେ ଟି? ଆଚ୍ଛା ହଉ, ମା କଣ ଅନୁଭୂତି ଅଛି?
ଆଜ୍ଞା, ମାନେ ମୋ ବୋଉ ଯାହା କହିଲେ ଯେ ଏତେ ସବୁ ବାପାଙ୍କର 3 3 ଥର କ୍ଲଟ୍ ହେଲା ପରେ।
ବାପାଙ୍କର କହିସାରିଲେଣି ଅନୁଭୂତି, ଏବେ ତମେ କଣ ଅନୁଭବ କରିଛ ତମ ଅନୁଭୂତି ଆଉ ସିଆଡ଼ିକି ଯାଅନି। ମେଡିକାଲ ଆମେ କମ ମେଡିକାଲ ବୁଲିଲୁଣି, ଆଉ ଧୈର୍ଯ୍ୟ ନାହିଁ ଆମର ମା।
ମୁଁ କହୁଛି ଯେ ମାନେ ଶ୍ୱଶୁରଙ୍କର ଏତେ ସବୁ ପରେ ବି ସେ ଏବେ ବି ସୁସ୍ଥ ଅଛନ୍ତି, ସେଇଟା ମୋ ପାଇଁ ବଡ଼ ଅନୁଭୂତି। କିନ୍ତୁ ଏଇ ଗଲା ବର୍ଷ ଯେଉଁ କାର୍ତ୍ତିକ ମାସ ହେଇଥିଲା, ମାନେ ଯେଉଁ ଦୀପାବଳି ଦିନ, ଆଉ ସ୍ୱାମୀ ଆଉ ଦି ପୁଅ ଯାଇକି ଆମର ଛାତ ଉପରେ ମାନେ ବାଣ ଲଗେଇ ଦେଇଛନ୍ତି। ବାଣ ଲଗେଇ ବାଣଟା ଫୁଟି ଯାଇଛି। ସେ ଫୁଟିକି ମାନେ କୁହୁଳି କୁହୁଳି ମାନେ କାଠ ଗୁଡ଼ା ସବୁ ଥୁଆ ହେଇଥିଲେ, ସେ ସବୁ ନିଆଁ ଲାଗିଯାଇଛି। ତ ଆମେ କେହି ଜାଣିନୁ, ସେମାନେ ସବୁ ତଳକୁ ପଳେଇ ଆସିଛନ୍ତି। ତାପରେ ମୁଁ ମାନେ କପଡ଼ା ନେଇକି ଯାଉଥିଲି ଶୁଖେଇବା ପାଇଁ, ସେଇଟା ଥୋଇଦେଲି। ଆଉ କ'ଣ ପାଇଁ ଏମିତି ଆଡ଼େ କ'ଣ କାମ କରୁଥିଲି ବ୍ୟସ୍ତରେ, ସେଇଠି ଥୋଇଦେଲି, ନେଇନି। ତାପରେ ଜଗନ୍ନାଥ ଚ୍ୟାନେଲ ଆମର ଲାଗିଥିଲା, ବାପା ବାଥରୁମରେ ଥିଲେ। ମୁଁ କହିଲି ବାପା ଆସନ୍ତୁ, ସେ ବସିବେ, ତାପରେ ତାଙ୍କ ଲୁଗାପଟା ମୁଁ ଏକାଥରେ ସବୁ ନେଇକି ଯିବି। ଆଉ ତାପରେ ମୁଁ ସେଇଠି ଚୁପେଇ ବସିଲି। ମାନେ ଏତିକି ଠାକୁରଙ୍କର ଇଏ, ମାନେ ମୁଁ ସେଇଠି ବସିଛି, କେମିତି କ'ଣ କେଜାଣି ରିମୋଟଟା ମୋର ବନ୍ଦ ହେଇଗଲା ହାତରୁ। ମୁଁ କହିଲି ରିମୋଟଟା ଯଦି ବନ୍ଦ ହେଇଗଲା, ମୁଁ ଟିଭିଟା ବନ୍ଦ କରିଦେଲି। ଟିଭି ବନ୍ଦ କରି ଉପରକୁ ଗଲା ପରେ ମାନେ ଖରା ହେଉଛି ଏତେ ଜୋରେ, ନିଆଁଟା ଲାଗିଛି ବୋଲି ଜଣାପଡ଼ୁନି। ମୁଁ ପଛପଟକୁ ଅନେଇ ଦେଲା, ମାନେ ସବୁ ନିଆଁ ଲାଗିଗଲାଣି। ଆଉ ଏତିକି ମାନେ ସାଙ୍ଗେ ସାଙ୍ଗେ ପାଣି ମୁଁ ସେଇଠୁ ଟ୍ୟାପ୍ରୁ ଖୋଲିକି ନେଇ ଢଳାଢଳି କଲା ପରେ ସେ ସବୁ ଲିଭିଲା। ଆଉ ଯଦି ନିଆଁ ଲାଗିଥାନ୍ତା, ଉପରେ କରେଣ୍ଟ ଫରେଣ୍ଟ ମାନେ ସବୁ ଘର ଯାଇଥାନ୍ତା।
ଆଉ ଏଇଟା ମୁଁ ଜାଣିଲି ଯେ ମାନେ ଜଗନ୍ନାଥଙ୍କ ଚ୍ୟାନେଲ ଲାଗିଥିଲା, କେମିତି କ'ଣ ସେ ଠାକୁରଙ୍କ ଦୟାରୁ ମୋ ହାତରୁ ରିମୋଟ ବନ୍ଦ ହେଲା। ବନ୍ଦ ହେଲା ବୋଲି ମୁଁ ଛାତ ଉପରେ ଯାଇକି ଦେଖିଲି, ନହେଲେ ସେ ସବୁ ଘର ଜଳି ଯାଇଥାନ୍ତା। ଏଇଟା ମୋର ଅନୁଭୂତି। ଆଉ ଗୋଟେ ବଡ଼ ଅନୁଭୂତି ଯେ ସେଇ ତା ପୂର୍ବ ବର୍ଷ କାର୍ତ୍ତିକ ମାସରେ ଆମର ଠାକୁର ପୂଜା ସାରିକି ମାନେ ପଞ୍ଚୁକ ଟାଇମ୍ରେ ମନ୍ଦିର ଯାଇଛି, ମାନେ ଦୀପଟା ଲାଗିଛି, ଦୀପ ଲାଗିକି ଠାକୁରଙ୍କ ଫଟୋ ସବୁ ଜାଗା ମାନେ ନିଆଁ ଲାଗିଯାଇଛି। ମୁଁ ଜାଣିନି ଯେ ଆମେ କିଏ ଜାଣିନୁ, ସମସ୍ତେ 4ଟା ରାତିରୁ ଶୋଇଛନ୍ତି, କେହି ନାହାନ୍ତି, ଆମେ ଶାଶୁ ବୋହୂ ମନ୍ଦିର ଯାଇଛୁ। ଦେଖିଲା ବେଳକୁ ଆମର ଗୋଟେ ବିଲେଇ ଥିଲା, ସେ ବିଲେଇ ଯାଇକି ସେ ଠାକୁର ସବୁ ଅଜଡ଼ା ଅଜଡ଼ି କରିକି ମାନେ ଯେମିତି ଖଡ଼ଖାଡ଼ କରିଛି, ସମସ୍ତଙ୍କର ନିଦ ଭାଙ୍ଗିଲା ପରେ ଦେଖିଲେ ଯେ ଠାକୁର ଜାଗାରେ ନିଆଁ ଲାଗିଯାଇଛି। ତାପରେ ମାନେ ଆସିକି ପାଣି ଫାଣି ପକା ପକି କରି ବେଶୀ କିଛି ହେଇନଥିଲା, ଠାକୁର କିନ୍ତୁ ରକ୍ଷା କରିଦେଇଥିଲେ ସେଇଟା।
କଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ମୁଁ ଏଇଆ ସମସ୍ତଙ୍କୁ ବାର୍ତ୍ତା ଦେବି, ଜଗନ୍ନାଥଙ୍କ ଉପରେ ସମସ୍ତେ ବିଶ୍ୱାସ ଭରସା ରଖନ୍ତୁ, ତାଙ୍କୁ କିଛି ମାଗିବା ଦରକାର ନାହିଁ କି କହିବା ଦରକାର ନାହିଁ, ଆପେ ଆପେ ସେ ତାଙ୍କୁ ପାଦ ତଳେ ଅଜାଡ଼ି ଦେବେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ମା ନାଁ କହିଲେ?
କାବେରୀ ପାଣିଗ୍ରାହୀ।
କାବେରୀ ପାଣିଗ୍ରାହୀ। କୋଉଠୁ ଆସିଛନ୍ତି ମା?
ବ୍ରହ୍ମପୁର।
ବ୍ରହ୍ମପୁରରୁ। କୋଉ ଜାଗା?
ଟାଙ୍ଗଣାପଲ୍ଲୀ, ପୁରସ୍ତମପୁର ଯିବା ରାସ୍ତା ଟାଙ୍ଗଣାପଲ୍ଲୀ।
ପୁରସ୍ତମପୁର ଯିବା ରାସ୍ତା ଟାଙ୍ଗଣାପଲ୍ଲୀ। ହଉ, କଣ ଅନୁଭୂତି ଅଛି କୁହ।
ମୋର ଅନୁଭୂତି ଏତିକି ଯେ ମୋର ଦୁଇଟା ଝିଅ, ପୁଅ ହେବା ପାଇଁ ବହୁତ ମାନସିକ ଥିଲା। ଆଉ ଜଗନ୍ନାଥଙ୍କୁ ଡାକିଲି, ଜଗନ୍ନାଥ ମୋତେ କେମିତି ପୁଅଟିଏ ଦେଲେ ମୁଁ ତୁମ ପାଖକୁ ଯିବି, 22 ପାହାଚରେ ଗଡ଼େଇକିରି ଆସିବି। ସେ ଭାବିକି ଜଗନ୍ନାଥ ଦେଲେ ପୁଅଟିଏ। ସେ ମାନସିକରେ ଆସିବି ଆସିବି ବୋଲି ଲେଟ୍ ହେଇଗଲା ମୋର ଡେଲିଭରି। ତାପରେ ମୁଁ ଜଗନ୍ନାଥ ମୁଣ୍ଡିଆ ବୋଲି, ଜଗନ୍ନାଥ ତୁମେ ଅଣଶୁଣା ଘରେ ପଡ଼ିଛ, ମୋତେ ବି କେମିତି ଭଲରେ ଜଲ୍ଦି ଉଦ୍ଧାର କରିଦିଅ। ଜଗନ୍ନାଥଙ୍କ ରଥଯାତ୍ରା ଦିନ ମୋ ପୁଅର ସେଦିନ ବାରଯାତ୍ରା, ମୁଁ ଏତିକି ମୁଣ୍ଡିଆ ମାରି ରହିଲି। ତାପରେ ଆସିବୁ ଆସିବୁ ହେଲୁ, ଜଗନ୍ନାଥ ପୁରୀ ଟିକେ ଆସିପାରିଲୁନୁ, ଅସୁବିଧା ଅନୁମତି ସବୁ ଚାଲିଲା। ତାପରେ ଏବେ ନ ଆସିବା ହେତୁ ଜଗନ୍ନାଥ ମୁଁ ପରଟା କଲାବେଳେ ଦୁଇଥର ଜଗନ୍ନାଥ ମୋତେ ଦେଖାଦେଲେ, ତାଙ୍କ ଆଖି ପୁରା ଦେଖାଦେଲେ। ତାପରେ ଆଉ ଥରେ ଆସିବି ବୋଲି ଆସିଲିନି। ତାପରେ ନଡ଼ିଆ ଗୋଟେ ଥର ଆଣିଲି କୃଷ୍ଣ ଜନ୍ମରେ ବାଡ଼େଇବା ପାଇଁ, ସେ ନଡ଼ିଆରେ ବି ତାଙ୍କର ଆଖି ଯୋଡ଼େ ଦିଶିଲା। ସେ ଭାବିକି ମୁଣ୍ଡିଆ ମାରିକି ରହିଲୁ। ତାପରେ ସେ ନଡ଼ିଆ ବି ଏମିତି ଜଗନ୍ନାଥଙ୍କର ହିଁ, ସେ ସମସ୍ତେ କହିଲେ ନଡ଼ିଆ ଆଜି କୃଷ୍ଣ ଜନ୍ମରେ ବାଡ଼େଇବାର ନାହିଁ, ସେ ନଡ଼ିଆ ଜଗନ୍ନାଥଙ୍କର ପାଦ ତଳେ ଯାଇକି ସମର୍ପଣ କରିକି ରଖିଲୁ। ଏତିକି ମୁଣ୍ଡିଆ ମାରିକିରି ମୋର ଏତିକି ମାନସିକ ଥିଲା। ଏବେ ଯୋଗ ଏବେ ବି ଆସିବାର ନଥିଲା, ହେଲେ ମୋତେ କେମିତି ଜଗା ଆମକୁ ଆଣିଛୁ, ସେ ଜଗନ୍ନାଥଙ୍କୁ ଏତିକି ମୁଣ୍ଡିଆ ମାରୁଛୁ, କେମିତି ମାନସିକ ଯାହା ଥିଲା ମୋର ସବୁ ପୂର୍ଣ୍ଣ ହେଲା। ସେ ଖୁସିରେ ଆମ ଶାଶୁ ଶ୍ୱଶୁର ମୋ ପୁଅକୁ ଡାକୁଛନ୍ତି ଜଗା କାଳିଆ।
ମାନସିକ ଯାହା ଥିଲା ମହାପ୍ରଭୁ ପୂରଣ କରିଛନ୍ତି, ନାଇଁ କି? ଯାହା ହଉ, ଆମ ମାନେ ମହାପ୍ରଭୁ ମାନସିକ ପୂରଣ କରିବା ଠାକୁର। ଆମ ମହାପ୍ରଭୁ କାହାର ମାନସିକକୁ ଅପୂରଣ ରଖନ୍ତିନି।
ଆସିବୁ ବୋଲି ହେଲୁ, କିନ୍ତୁ ଆସିପାରିଲୁନି ଅସୁବିଧା ଯୋଗୁଁ। ଜଗନ୍ନାଥଙ୍କର ପରଟା କଲାବେଳେ ଜଗନ୍ନାଥ ମୋତେ ଦେଖା।
ସିଏ ତ ଜଗନ୍ନାଥଙ୍କ ମନ ଭିତରେ ରହିଲେ ସେ ସବୁଠି ଦେଖାଦେବେ। କଥା ଆସେ, ଯଦି ଆମେ ଜଗନ୍ନାଥଙ୍କୁ ମନ ଭିତରେ ରଖିବା, ମହାପ୍ରଭୁ ପ୍ରତି କ୍ଷେତ୍ରରେ ଆମକୁ ସେ ଯେମିତି ହେଲେ ଦେଖା ଦଉଥିବେ ମନ ଭିତରେ ରଖିଲେ। ତେବେ ଯାହା ହଉ, କଣ ସମସ୍ତଙ୍କୁ ବାର୍ତ୍ତା ଦବାକୁ ଚାହିଁବେ?
ସବୁବେଳେ ସନ୍ଧ୍ୟାବେଳେ ଜଗନ୍ନାଥଙ୍କର ଚ୍ୟାନେଲ ନ ଲଗେଇଲେ ଘର ଭଲ ଲାଗେନି। ମୋ ପୁଅ ବି ମଧ୍ୟ ସବୁବେଳେ ଜଗନ୍ନାଥ ଚ୍ୟାନେଲ ଲଗେଇଲେ ଜୟ ଜଗନ୍ନାଥ କହିଦିଏ।
କଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଏତିକି କହୁଛି ଯେ ଜଗନ୍ନାଥ ସତ୍ୟ ଜଗନ୍ନାଥ କିଏ ମାନେ ଏମିତି ମାନସିକ ଯାହା କରିଥିବ ସେୟା ପୂର୍ଣ୍ଣ ହେଉଛି, ସେତିକି। ଜୟ ଜଗନ୍ନାଥ।
ଭଲ କଥାଟିଏ କହିଲେ, ମାନସିକ ଯାହା କରନ୍ତି ମହାପ୍ରଭୁ ପୂରଣ କରନ୍ତି। ଆପଣମାନେ ଯୋଉଠି ନିରାଶ ହେଇଯିବେ, ଯେତେବେଳେ ସବୁ କାର୍ଯ୍ୟରୁ ହାତ ଟେକିଦେବେ, ନିରାଶ ହେଇଯିବେ, କିନ୍ତୁ ସେଠି ଗୋଟିଏ ବାଟ ଖୋଲିଯାଏ, ଆଶାର ଆଲୋକ ଖୋଲିଯାଏ। ମହାପ୍ରଭୁଙ୍କ ନାଁଟିକୁ ମନେ ପକେଇଦେବେ, ଦେଖିବେ ସବୁ ମାନସିକ ନିଶ୍ଚିତ ଭାବରେ ପୂରଣ ହେଇଯିବ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ନା କହିଲେ?
ମୋ ନାଁ ମାନସ ରଞ୍ଜନ ସାହୁ, ମୁଁ ଖୋର୍ଦ୍ଧାରୁ ଆସିଥିଲି।
ମାନସ ରଞ୍ଜନ ସାହୁ, ଖୋର୍ଦ୍ଧା। ବାহ ବାହ, ବଢିଆ। ଖୋର୍ଦ୍ଧା କୋଉ ଜାଗା?
ଖୋର୍ଦ୍ଧା ବୋତଳମା ବୋଲି ଗୋଟେ ଗାଁ ଅଛି, ଅଟ୍ରି ପାଖରେ।
ଅଟ୍ରି, ଉଷ୍ମ ପ୍ରସ୍ରବଣ।
ଆଜ୍ଞା।
ଭଲ କଥାଟିଏ। ଆପଣ ଦେଖିଥିବେ ଯେମିତି ଆମର କେତେ ଗୁଡ଼ିଏ ଜାଗା ଅଛି, ଖୋର୍ଦ୍ଧା ବାଘମାରି, ଅଟ୍ରି, ଉଷ୍ମ ପ୍ରସ୍ରବଣ, ବାଣପୁର ଭଗବତୀ, ଭାସିଲା ପଥର ବୁଡ଼ିଲା ସୋଲ, ଅନେକ ଅଛି ଆମର ଏମିତି। ତେବେ କୋଉଦିନ ଆସିଲେ? ଆଜି ଆସିଲେ ନା ଆଗରୁ ଆସିଥିଲେ?
ନାଇଁ, ମୁଁ ଏବେ ଏଇଠି ପୁରୀରେ ରହୁଛି, ଏଇଠି ଚାକିରି ଜବ୍ କରିଛି, ଏଇଠି ପୁରୀରେ ରହୁଛି। ତ ମୁଁ ଆଜି ଆସିଥିଲି ଯେ ଏଇଠି ମନ୍ଦିର ପାଖରେ ମୁଁ ପ୍ରାୟ ଟାଇମ୍ ବୁଲିବାକୁ ଆସେ, ଯେତେବେଳେ ଟାଇମ୍ ହୁଏ ମୁଁ ଆସେ। ତ ଏଇଠି ଆସିଥିଲି, ମୋର ବହୁତ ଦିନ ଗୋଟେ ଅନୁଭୂତି ଥିଲା। ମୋ ବୋଉ ବି କହିଥିଲା ଯେ ଯାଇକି, ମୋ ବୋଉ ଆପଣଙ୍କ ଟିଭି ବହୁତ ଟାଇମ୍ ଦେଖେ।
ଯେ କହିଥିଲା ଯେ ଦେଖିବାକୁ। ବର୍ଷ ତଳ କଥା କହୁଛି, ମୋ ଜେଜେଙ୍କ ଦେହ ହଠାତ୍ ଖରାପ ହେଇଗଲା। ତ ସେ କେତେ, ମୁଁ ଏଇଠି ପୁରୀରେ ସେତେବେଳେ ଥିଲି, ଚାକିରି କରୁଥିଲି। ସେତେବେଳେ ତାଙ୍କର ଅବଢ଼ା ଖାଇବାକୁ ବହୁତ ଇଚ୍ଛା ହେଲା, କିନ୍ତୁ ମୁଁ ଚାକିରି କରୁଥିବାରୁ ମୋର ଛୁଟି ନଥିଲା। ମୁଁ କହିଲି ରବିବାର ଦିନ ଛୁଟି ମିଳିବ, ମୁଁ ରବିବାର ଅବଢ଼ା ନେଇକି ଯିବି। କିନ୍ତୁ ବୋଉ କହିଲା ନାଇଁ, ଜେଜେଙ୍କର ବହୁତ ଇଚ୍ଛା ହେଉଛି, ତୁ ନେଇକି ଆସେ। ତ ମୁଁ କହିଲି ମୋତେ ତ ଏବେ ଦଉନାହାନ୍ତି ଛୁଟି, କାମ ପ୍ରେସର ଅଛି, ରବିବାର ଦିନ ନେବି। ନା ତାହେଲେ ମୁଁ ଯାଉଛି, ମୁଁ ନେଇ ଆସିବି। ବୋଉ ଆସିଲା, ତ ଅବଢ଼ା ବାହାରିଲା, ଅବଢ଼ା ଆମେ ଖାଇଲୁ। ଅବଢ଼ା ବାହାରିଲା, ଆମେ ଲେଟ୍ ହବ ବୋଲି ଆଉ ଅବଢ଼ା ଖାଇଲୁନି, ବାହାରେ ଖାଇଦେଇକି ଅବଢ଼ା ନେଇକି ଗଲୁ। ତ ବାଟରେ ପହଞ୍ଚିଛୁ ଡେଲାଙ୍ଗ ପାଖରେ, ଆଉ ଗାଡ଼ି ହଠାତ୍ ଆମର ଖରାପ ହେଇଗଲା। ତ ଗାଡ଼ି ଖରାପ ହେଇଗଲା ସେତେବେଳକୁ ରାତି।
ହାଟ ବଜାର ନା ଷ୍ଟେସନ ଗଲା?
ଷ୍ଟେସନ ଡେଲାଙ୍ଗ। ତ ସେଇଠୁ ଆମର ଗାଡ଼ି ହଠାତ୍ ଖରାପ ହେଇଗଲା, ରାତି 7ଟା 7:30 ହେଲାଣି। ତା ପରଦିନ ମକର ସଂକ୍ରାନ୍ତି ଥିଲା ବୋଲି କେଉଁ ଟେମ୍ପୁ ବାଲା ବି ଆଉ କହିଲେନି ଯେ ଆମେ ଗାଡ଼ି ନେଇକି ଯିବୁ। ତ ଏତେ ବାଟରେ କୋଉଠି ଗାଡ଼ିକୁ, ଜଗନ୍ନାଥଙ୍କ ଇଚ୍ଛାରେ ଜଣେ ଚିହ୍ନା ଲୋକ ହଠାତ୍ ଦେଖାଇଗଲେ। ଜଣେ ଚିହ୍ନା ଲୋକ ଦେଖାଇଗଲେ, ସିଏ କହିଲେ ଯେ ଗାଡ଼ି ଆମ ଘରେ ରଖିଦିଅ, ତମେ ତମର ଯାଅ। ତ ମୁଁ ସେଇ ଟାଇମରେ ଜଗନ୍ନାଥଙ୍କୁ ବହୁତ ଜୋର ଡାକୁଥିଲି, ମୋ ଜେଜେଙ୍କର ବହୁତ ଜୋର ଇଚ୍ଛା ଅଛି ଖାଇବାକୁ ଅବଢ଼ା, ମୋତେ ନେଇକି ପହଞ୍ଚେଇ ଦିଅ। ତ କିଛି ନା ହେଇକି ତାଙ୍କ ଘରେ ଗାଡ଼ି ରଖିଲୁ, ସିଏ ଗୋଟେ ଗାଡ଼ି ଆରେଞ୍ଜ କରିଦେଲେ। ଆମେ 2 ଜଣ ମା ପୁଅ 2 ଜଣ ଯାକ ଘରେ ଯାଇକି ପହଞ୍ଚିଲୁ। ଘରେ ପହଞ୍ଚିକି ଜେଜ ଆଜି ଅବଢ଼ା ଖାଇଛନ୍ତି, ଆସନ୍ତାକାଲି ସିଏ ଆମେ ସମସ୍ତଙ୍କୁ ଛାଡ଼ିକି ଚାଲିଗଲେ। ତ ସେଇଟା ବହୁତ ଖୁସି ଲାଗୁଛି ଯେ ଲାଷ୍ଟ ମୋମେଣ୍ଟରେ ତାଙ୍କର ଯୋଉ ଇଚ୍ଛାଟି ଥିଲା ଯେ ଅବଢ଼ା ଖାଇବି, ସେଇଟା ଆମେ ପୂରଣ କରିପାରିଲୁ। ସେଟା
ଆମେ ପୂରଣ କରିପାରିଲୁନି ବାସ୍ତବ, ସେ ତ କହିବା ଭାବରେ କହିଛନ୍ତି, କିନ୍ତୁ ଯାହା ହଉ ମହାପ୍ରଭୁ ସେ ଇଚ୍ଛାକୁ କେମିତି ନା କେମିତି ପୂରଣ କରିଦେଲେ, ଆମକୁ ଗୋଟେ ଖୁସି ଲାଗିଲା। ତା ନହେଲେ ଆମ ମନରେ ଗୋଟେ ବଡ ଅବସୋସ ରହିଯାଇଥାନ୍ତା।
ଆଜ୍ଞା, ବହୁତ ଅବସୋସ ରହିଯାଇଥାନ୍ତା। ମୁଁ ଯଦି ରବିବାର ଯାଏଁ ୱେଟ୍ କରିଥାନ୍ତି, ମୁଁ ଯୋଉଟା କହୁଥିଲି, ତ ମନରେ ବହୁତ ଅବସୋସ ରହିଯାଇଥାନ୍ତା। ଜେଜେଙ୍କର ବହୁତ ଇଚ୍ଛା ଥିଲା, ବୋଉ ଜିଦି କରିକି ଆସିଲା ବୋଲି ଆମେ 2 ଜଣ ଅବଢ଼ା ନେଇକି ଗଲୁ। ଜେଜ ଖାଇକି ଲାଷ୍ଟ ମୋମେଣ୍ଟରେ ତାଙ୍କ ଆତ୍ମା ହେଲେ ଶାନ୍ତି ପାଇବ ଆତ୍ମିଷ୍ଟ।
ଇଏ ହେଉଛି ମହାପ୍ରଭୁଙ୍କର ଗୋଟେ ଅନ୍ୟତମ ଲୀଳା ଯେ ଯଦି କିଏ ଟିକେ ମହାପ୍ରସାଦ ମୋର ପାଇବାକୁ ଚାହୁଁଛି ଆଉ ସେତିକି ପୁଣ୍ୟ କରିଥିଲେ, ସତ କଥା, ଅନ୍ତିମ ସମୟରେ ମହାପ୍ରଭୁଙ୍କ ମହାପ୍ରସାଦ ପ୍ରାପ୍ତି ହେଇଥାଏ। ହଁ, ଯେଉଁମାନେ ଦୂରରେ ରହୁଛନ୍ତି ସେଥିପାଇଁ ମହାପ୍ରଭୁଙ୍କର ମହାପ୍ରସାଦ ନିର୍ମାଲ୍ୟ ପାଇଥାନ୍ତି। ତୁଳସୀ ଜଳ, ନିର୍ମାଲ୍ୟ, ତାଙ୍କୁ ମାହାର୍ଦ ପାଣି ଯେଉଁ ଦିଆଯାଏ କୁହାଯାଏ, ସେ ମହା ନିର୍ମାଲ୍ୟଟି ଡାଇରେକ୍ଟ ସିଧା ଯଦି ଆପଣ ଦେଇଦେବେ ତାହେଲେ ସେ ତଣ୍ଟିରେ ଲାଖିବ। ତେଣୁ ନିର୍ମାଲ୍ୟ ମାନେ ମାହାର୍ଦ ପାଣି ବୋଲି କୁହାଯାଏ। ଅନ୍ତିମ ସମୟରେ ତୁଳସୀ ଟିକେ ପଡ଼ିବ, ନିର୍ମାଲ୍ୟ ଟିକେ ପଡ଼ିବ, ସେଇ ଜଳ ଟିକେ କାଢ଼ିକି ଚାମଚରେ ତାଙ୍କ ପାଟିରେ ଦେଇ ଦିଆଯାଏ। କିନ୍ତୁ ଯାହାର ଅବଢ଼ା ଖାଇବାର ଅଛି ଆଉ ସିଏ କ'ଣ, ତାଙ୍କୁ ତ ଅବଢ଼ା ମହାପ୍ରଭୁ ଦେଲେ, ଆଉ କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ମୁଁ ଏତିକି ବାର୍ତ୍ତା ଦେବି ଯେ ସୁଖରେ ହଉ କି ଦୁଃଖରେ ହଉ, ସବୁବେଳେ ମହାପ୍ରଭୁକୁ ଡାକିଥାନ୍ତୁ। ଯେତେବେଳେ ମୁଁ ଫାଷ୍ଟ ଚାକିରି କଲି, ମୋତେ ଆମ ସାର୍ କହିଲେ, ମୁଁ ଭୁବନେଶ୍ୱରରେ ରହିବାର ଇଚ୍ଛା ଥିଲା, କିନ୍ତୁ ସାର୍ କହିଲେ ଯେ ତମେ ପୁରୀ ଯାଅ। ମୁଁ କହିଲି ପୁରୀ କାହିଁକି ଯିବି? ସିଏ ମୋତେ ଗୋଟେ କଥା କହିଥିଲେ, ଆମେ ତମକୁ ଜଗନ୍ନାଥଙ୍କ ପାଖକୁ ପଠଉଛୁ, ତମେ ଜଗନ୍ନାଥଙ୍କ ପାଖକୁ ଯିବାକୁ ଇଚ୍ଛା କରୁନ। ତ ସେଇଠି ମୁଁ ଜାଣିଦେଲି ଯେ ଜଗନ୍ନାଥ ଯେତେବେଳେ ସୁଖ ଚାହିଁବେ ନିଜ ପାଖକୁ ଡାକିବେ, ଯେତେବେଳେ ଦୁଃଖରେ ଥିବେ ବି କହିବେ ଯେ ମୁଁ ତୋ ପାଖରେ ଅଛି, ବ୍ୟସ୍ତ ହନା, ମୁଁ ସବୁ କାମ ଠିକ୍ ସେ କରିଦେବି। ସେ ସବୁବେଳେ ଜଗନ୍ନାଥଙ୍କୁ କିଛି ନା ହେଲେ କିଛି ଜଣାଅ, ସୁଖ ହଉ ଜଣାଅ, ଦୁଃଖ ହେଲେ ବି ଜଣାଅ, ସେତିକି ହିଁ କହିବି।
ସୁଖରେ ହଉ ବା ଦୁଃଖରେ ହଉ, କାଳିଆ ଠାକୁର ପାଖରେ ଥାଉ। ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ମୁଁ ଦେଖେ, ଯେତେବେଳେ ଘରକୁ ଯାଏ ଦେଖେ, ଏବେ ୟୁଟ୍ୟୁବରେ ବି ଦେଖେ। କିନ୍ତୁ ମୁଁ ବହୁତ ସକାଳୁ ଉଠିଲା ମାନେ ଦେଖିବ, ସନ୍ଧ୍ୟାବେଳେ ଦେଖିବ, ଆପଣଙ୍କ ଅନୁଭୂତି କାର୍ଯ୍ୟକ୍ରମଟା ତାକୁ ବହୁତ ଭଲ ଲାଗେ। ଆମ ଘରେ ବହୁତ ଟାଇମ୍ ଜୟ ଜଗନ୍ନାଥ ଟିଭି ଚାଲିଥାଏ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। କଣ ରହିଛି ଅନୁଭୂତି ନା କହିବେ?
ସୁଶାନ୍ତ ସାହୁ, ଢେଙ୍କାନାଳ ଜିଲ୍ଲାରୁ ଆସିଛି।
ସୁଶାନ୍ତ ସାହୁ, ଢେଙ୍କାନାଳ। କୋଉ ଜାଗା ଢେଙ୍କାନାଳ?
କାମାକ୍ଷାନଗର ବ୍ଲକ, ବାଇସିଂହ ଗ୍ରାମ।
କାମାକ୍ଷାନଗର ବ୍ଲକ, ଇଣ୍ଡଷ୍ଟ୍ରିଆଲ ଏରିଆ ଆଉ ନାଇଁ କି? ଆଚ୍ଛା, ହଉ। ଆଚ୍ଛା, କଣ ଅନୁଭୂତି ଅଛି?
ଅନୁଭୂତି, ଥରେ ଏମିତି ମୋ ଝିଅର ଖସି ପଡ଼ିଲା, 4 ମାସର ହେଇଥିଲା, ତ ଖସି ପଡ଼ିଲା, ତାର ଗୋଡ଼ରେ ଫ୍ରାକ୍ଚର ଟିକେ ହେଇଥିଲା। ତ ଜଗନ୍ନାଥକୁ ସେ ଭଲରେ ଅଛି, ତାଙ୍କୁ ଗୋଟେ ପ୍ରାୟ
କଣ ହେଲା କଣ ଟିକେ କହିଲେ, ପୁରା କହିଲେ, ଟିକେ ଢୋକିଦେଲେ କହିଲେ ତ ଠିକ, କହିବା ଆରମ୍ଭ କଲେ ତାପରେ। ହଁ, କଣ?
ତାର ଫ୍ରାକ୍ଚର ହେବା ହେତୁ ତାକୁ ରାତାରାତି ଆଣି ଟିକେ ହାତରୁ ଖସି ପଡ଼ିଲା ବୋଲି।
କେତେ ବଡ ପିଲାଟେ?
4 ମାସର ପିଲା।
4 ମାସର ହେଇଥିଲା, ମାନେ ଏମିତି ହାତରେ ଧରିଥିଲା, ଆଉ ଛୋଟ ପିଲା। ହଁ।
ତାପରେ ଭୁବନେଶ୍ୱର ଆଣିଲୁ, ସେଇଦିନ ରାତାରାତି ଭୁବନେଶ୍ୱର ଆଣିଥିଲୁ। ତା ଗୋଡ଼ରେ ଫ୍ରାକ୍ଚର ଥିଲା ବୋଲି କହିଲା। 3 ଦିନ ରହିଲା ପରେ ବର୍ତ୍ତମାନ ଠିକ୍ ଅଛି। ବର୍ତ୍ତମାନ ଚାଲାବୁଲା, ବର୍ତ୍ତମାନ ସେ 1.5 ବର୍ଷ ହେଲାଣି, ଠାକୁରଙ୍କ ଦୟାରୁ ଯାହା ସେ ଭଲରେ ଅଛି। ବର୍ତ୍ତମାନ ତା ଦେହ ଭଲ ଅଛି, ଚାଲାବୁଲା ସବୁ କରୁଛି, ଫ୍ରିଲି ଚାଲାବୁଲା ସବୁ କରୁଛି।
କଣ କରନ୍ତି?
ମୁଁ ମୁଁ ଜିନ୍ଦଲ JSW JSL ଯେଉଁ ଅଛି ଡୁବୁରିରେ, ସେଥିରେ କାମ କରେ ପ୍ଲାଣ୍ଟରେ।
ଡୁବୁରିରେ ଜିନ୍ଦଲ, ହଁ, ବିରାଟ ବଡ଼ ଏରିଆ ଆଉ ସବୁ। ମାନେ ମତେ ଲାଗୁଛି ଏସିଆର ବଡ଼ ଇଣ୍ଡଷ୍ଟ୍ରିଟା ସେ ମାନେ ଅନୁଗୁଳରେ।
ନାଇଁ ସାର୍, ଡୁବୁରି।
ମାନେ ସେଇ ଯୋଉ ଜାଗାଟା ନେଇଛ। ଆଚ୍ଛା, ଅନୁଗୁଳରେ ଯୋଉଟା ନେଇଛି ବଡ଼, ଯାଜପୁରରେ ଡୁବୁରିରେ। ହଁ, ଏଇଟା ଯୋଉଟା ଷ୍ଟିଲ୍ ସବୁ।
ହଁ, JSL।
ଆଚ୍ଛା, ହଉ, ତେବେ କଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ଦେବାକୁ ଏହା ଚାହୁଁଛି ଯେ ଭଲରେ ଥାଅ, ଦୁଃଖରେ ଥାଅ, ସୁଖରେ ଥାଅ, ଜଗନ୍ନାଥଙ୍କୁ ସଦାବେଳେ ଦେଖୁଥାଅ। ପୁରୀ ମଝିରେ ମଝିରେ ଆସୁଥାଅ, ଯେତେବେଳେ ଟାଇମ୍ ସମୟ ବାହାର। ସବୁବେଳେ ତ ଆସିହବନି, ଯେତେବେଳେ ବି ସମୟ ହେଉଛି ଆସିକି ଜଗନ୍ନାଥ ଜଗା କାଳିଆଙ୍କୁ ଦର୍ଶନ କରିଯାଅ ଏଠି ଆଶୀର୍ବାଦ।
ମାନେ ଆମର ଜୟ ଜଗନ୍ନାଥ ଟିଭି ଦେଖ?
ହଁ ସାର୍, ସଦାବେଳେ ଦେଖେ, ଘରେ ବି ସମସ୍ତେ ଦେଖନ୍ତି। ଆଗ ଷ୍ଟାର କନେକ୍ସନ ମାନେ DTH ଇଏ ସବୁ ଆସୁନଥିଲା, ବର୍ତ୍ତମାନ ଆଜ୍ଞା ସାର୍, ହଁ, ଘରେ ବି ସମସ୍ତେ ଦେଖନ୍ତି, ମୁଁ ବି ଦେଖେ।
ସବୁଥିରେ ଆସିଯାଉଛି। ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ ସାର୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ। ନବନା ପତାକା ପ୍ରବୀର କୁମାର ସାହୁ, ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ିରୁ ଆସିଛି।
ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ି। ଏବେ ତ ଥଣ୍ଡା ନଥିବ ବୋଧେ?
ନା, ଏବେ ବି ଥଣ୍ଡା ଅଛି ବହୁତ। ଆମର ବର୍ଷା ହେଲେ ସବୁବେଳେ ସନ୍ଧ୍ୟାବେଳେ ସ୍ୱେଟର ଫିଟର ଟିକେ ପିନ୍ଧିବାକୁ ପଡ଼େ। ଥଣ୍ଡା ଏମିତି ଝାଳ ଫାଳ ବାହାରେନି, ଗୁଳୁଗୁଳି ହୁଏନି। ତେଣୁ ଆମ ଏଠିକି ଆସିଲେ ବହୁତ ମାନେ ଅନିଜି ଲାଗେ ହେଲା।
ଏବେ ଟେମ୍ପରେଚର କେତେ ଅଛି?
ଏବେ 20-22 ଥିବ।
ଭଲ ଥଣ୍ଡା ରହୁଛି ତ ଆଉ। ଆଚ୍ଛା ହଉ, ସୁଶାନ୍ତ ସାର୍, କଣ ନାଁ?
ପ୍ରବୀର।
ପ୍ରବୀର ସାର୍, କଣ ରହିଛି ଅନୁଭୂତି ସାର୍ କହିବେ?
ମୁଁ ଥରେ ରଥଯାତ୍ରାକୁ ଆସିଥିଲି, ବହୁତ ବର୍ଷା ହେଉଥିଲା ସେତେବେଳେ, ଆଉ ରଥ ଦର୍ଶନ କରିଦେଲୁ। ରଥରେ ଯେତେବେଳେ ଯିବାକୁ ଥିଲା ଟ୍ରେନରେ, ଆମେ ସାଙ୍ଗେ ସାଙ୍ଗେ ବାହାରିଲୁ, ଗୋଟେ ସାଙ୍ଗ ସାଙ୍ଗରେ ଆସିଥିଲି। ସେଇଠି ଆମକୁ ଖାଇ ମାନେ ଭୋକ ଲାଗୁଛି, କୋଉଠି ଖାଇବୁ କୋଉଠି ଖାଇବୁ ହେଇକି, କିନ୍ତୁ ଟ୍ରେନ୍ ଟାଇମ୍ ହେଇଛି ବୋଲି ପଳଉଛୁ। ଦେଖିଲୁ ଗୋଟେ ଜାଗାରେ ମାନେ ଲାଇନ୍ ଲାଗିଛନ୍ତି ଗୋଟେ 500-600 ଲୋକ, ମାନେ ଏତେ ଜୋରରେ ଆଉ ଗୋଟେ ବର୍ଷାଟା ଆସିଲା, ସବୁ ଲୋକ ଛିନଛତ୍ର ହେଇଗଲେ, ଆଉ ଆମେ ପ୍ରଥମ ଲାଇନ୍ରେ ଆଗରେ ରହିଗଲୁ। ତ ଆମେ ସାଙ୍ଗେ ସାଙ୍ଗେ ଦୁଇଟା ଖାଇଦେଲୁ, ଗଲୁ, ଟ୍ରେନ୍ ମିଳିଗଲା, ପଳେଇଲୁ।
ଏଇଟା ଭଲ କଥା କହିଲେ, ଖାଇବା ପିଇବା ଲୋକ, ପେଟଟି ବି ସେମିତି ହେଇଛି, ଆଉ ଖାଇ ପିଇକି ହେଇଛି ନା। ଆଉ ଭୋକ ବି ପେଟ ବାହାରିଗଲେ ଭୋକ ବି ସହି ହୁଏନି ଯେ। ଖାଇବେ ଅଳ୍ପ, କିନ୍ତୁ ପେଟ ବାହାରିଗଲା ପରେ ଇଏ ଗୋଟା ଭାରି।
ଅନ୍ୟ ଏକ ଅନୁଭୂତି, ମୋର ପୁଅ ଏବେ 10 ବର୍ଷର, କିନ୍ତୁ ମୋର ବାହାଘରର 8 ବର୍ଷ ପରେ ପୁଅ ହେଇଛି। ଦୁଇଥର ଭଗବାନ ମାନେ ଈଶ୍ୱରଙ୍କ ଆମର ଇଚ୍ଛା ନଥିଲା, ନଷ୍ଟ ହେଇଗଲା, କିନ୍ତୁ ଭଗବାନଙ୍କର ଆଶୀର୍ବାଦରୁ ତାକୁ ବହୁତ କଷ୍ଟରେ, ମାନେ ମିସେସଙ୍କର ବହୁତ ଦେହ ଖରାପ ଥିଲା, କିନ୍ତୁ ଆମେ ଜଗି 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 ମେଡ଼ିକାଲରେ 15 ଦିନ ଆଗରୁ ଜଏନ୍ କଲୁ, ମାନେ ଲାଷ୍ଟ ମୋମେଣ୍ଟରେ ନାଇଁ ଠିକ୍ ଠାକ୍ରେ ସେ ଜନ୍ମ ହେଲା। ଆଜି 10 ବର୍ଷ ହେଇଛି ଆଉ ଖୁସିରେ ଅଛୁ। ସେଥିପାଇଁ ଈଶ୍ୱରଙ୍କୁ ଭଗବାନଙ୍କୁ ସବୁବେଳେ ଜଗନ୍ନାଥଙ୍କୁ ଆଶୀର୍ବାଦରୁ ଭଲରେ ଅଛୁ ବୋଲି ଆଶା କରୁଛୁ।
ଆପଣଙ୍କ କହିବା କଥା ଡେରିରେ ହଉ ପଛେ କିନ୍ତୁ ମହାପ୍ରଭୁ ଡାକ ଶୁଣିଛନ୍ତି।
ନିଶ୍ଚୟ ଶୁଣୁଛନ୍ତି, ସବୁବେଳେ ଶୁଣୁଛନ୍ତି। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏତିକି ମୋର କାମନା ରହୁଛି ସବୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ନିଶ୍ଚୟ ଦେଖୁଛି, କିନ୍ତୁ ଅଳ୍ପ ଦେଖେ, ଯେହେତୁ ବ୍ୟସ୍ତ କାମ ଭିତରେ ହେଲା। ଘରେ କିନ୍ତୁ ମା, ଭଉଣୀ, ମା, ବିଶେଷ ପୁଅ ଏମାନେ ସବୁ ଦେଖନ୍ତି। ସେମାନେ ଦେଖିକି କୁହନ୍ତି ଭଲ ଭଲ ଜିନିଷ, କିନ୍ତୁ ଆମେ ଯେହେତୁ କାମ ବ୍ୟସ୍ତ ସବୁବେଳେ ଲାଗିଥାଉ, ମୁଁ ଦାରିଙ୍ଗବାଡ଼ିରେ ଓକିଲ ଅଛି ହେଲା, ସେଇ ହିସାବରେ ବିଭିନ୍ନ ପ୍ରକାର କାମରେ ଆସିଲେ ଶୋଇପଡ଼ିଲେ କେତେ ଶୀଘ୍ର ଶୋଇଲେ ଆଉ ଥରେ ସକାଳୁ ଉଠିବୁ, ସେଥିପାଇଁ ବହୁତ ଜିନିଷ ଦେଖି ହୁଏନି।
କିନ୍ତୁ ହଁ ସାର୍ ଯାହା କହିଲେ ବି ସତ କଥା। ଇଆଡ଼େ ଟିଭି ଦେଖିବା କି ସିଆଡ଼େ କ୍ଲାଏଣ୍ଟର କ'ଣ କେମିତି ରହିଛି ସେଗୁଡ଼ିକ ଦେଖିବା, କି କେତେବେଳେ ବହି ଆଡ଼େଇବା, କେତେବେଳେ କୋଉ କଜ୍ କ'ଣ ରହିଛି ତାକୁ ଦେଖିବା, ଏବେ ରହିବ ମାନେ ଏ ତ। ଆଚ୍ଛା ହଉ, କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ?
ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରୁଛନ୍ତି। ପୁରୀରେ କେହି ମାନେ ଅଖିଆ ଯାଉନାହାନ୍ତି। ମାନେ ମୋତେ ସବୁବେଳେ ଅନୁଭବ କରେ ସମସ୍ତେ ମାନେ ଯୋଉଠି ଖାଇ ନଥିଲେ ମଧ୍ୟ ଭଗବାନଙ୍କର ଅଭଡ଼ା ଯୋଉଦିନ ଖାଇଦେଲେ ସବୁ ପେଟ ଫୁଲ ହେଇଯାଏ। ଆପଣ ତ କହିଲେ ପେଟ, କିନ୍ତୁ ସେଇଟା ନାହିଁ, ଆମେ ସବୁବେଳେ କାମ କରୁ, ଅଳ୍ପ ଖାଉ, ହେଲା।
ଖାଇବା ଅଳ୍ପ ରହେ, କିନ୍ତୁ ଖାଇବା ଅଳ୍ପ ଟିକେ ଟିକେ ହେଇକି ଦି ଚାରି ଥର ସେ ହବ।
କିନ୍ତୁ କାମ ବ୍ୟସ୍ତରେ ଖାଦ୍ୟ ହୁଏନି। କିନ୍ତୁ ଜଗନ୍ନାଥ ସମସ୍ତଙ୍କୁ ମଙ୍ଗଳ କରୁଛନ୍ତି। ମୁଁ ବହୁତ ମୋର ନାନୀ ମାନେ ଆସିକି ଅନୁଭୂତି କହୁଛନ୍ତି, କିନ୍ତୁ ଅନୁଭୂତି ତ ବହୁତ ଅଛି, କିନ୍ତୁ ଜଗନ୍ନାଥ ଆପଣଙ୍କର ଟିଭି ଦ୍ୱାରା ସମସ୍ତଙ୍କର ଅନୁଭୂତି ଯେଉଁ ପାଉଛନ୍ତି, ଏବେ ଲୋକମାନେ ଶୁଣୁଛନ୍ତି ଜଗନ୍ନାଥ ଟିଭି ଆଜି ଭଲ ଇମ୍ପ୍ରୁଭ ହେଇଛି, ସେଥିପାଇଁ ଆପଣଙ୍କୁ ବହୁତ ଧନ୍ୟବାଦ। ଜଗନ୍ନାଥ।
ନାଇଁ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଯେତେବେଳେ ବି ସମୟ ମିଳୁଛି, କର୍ମଜୀବୀ ହେଲେ ମଧ୍ୟ ବେଳେବେଳେ ଦେଖୁଛନ୍ତି, ଆଉ ଘରେ ଯେଉଁମାନେ ରହୁଛନ୍ତି ସମସ୍ତେ ଜୟ ଜଗନ୍ନାଥ ଟିଭି ଭଲ ପାଉଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତେବେ ଆପଣଙ୍କୁ ମଧ୍ୟ ମୂଲ୍ୟବାନ ସମୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ସାର୍ ନାଁ କହିବେ?
ମୋ ନାଁ ଦେବକୃଷ୍ଣ ପାଢ଼ୀ, ସୁଦୂର କନ୍ଧମାଳ ଜିଲ୍ଲା ରାଇକିଆ ଆମର ଗ୍ରାମ।
କନ୍ଧମାଳ ଜିଲ୍ଲା ରାଇକିଆ, ଦେବକୃଷ୍ଣ ପାଢ଼ୀ।
ଅନୁଭୂତି ଆଜ୍ଞା, ପ୍ରଭୁଙ୍କ ଲୀଳା ତ କହିଲେ ସରିବନି। ସେ ଭଗବାନ, ସେ କାଳିଆ ଠାକୁର କଥା ହେଲା ମୋର ରୋମ ଇଏ ହେଇଯାଉଛି। ଠିକ ପ୍ରଭୁ ମୋର ବୋଧେ ମନେ ପଡ଼ିଯାଉଛି ସେ ସମୟ, ଆମେ ସେ ବାଲେଶ୍ୱର ବାଲିଆପାଳ ଗ୍ରାମ ଗୋଟେ ଭୋଜି ଘର ଆଟେଣ୍ଡ କରିବାକୁ ଯାଇଥିଲୁ। କିନ୍ତୁ ଯେଉଁ ଡ୍ରାଇଭର କହିଥିଲା ଯେ ଯାହା ହଉ ରଥଯାତ୍ରା ବାହୁଡ଼ା ଯାତ୍ରାରେ ମୁଁ ପୁରୀକୁ ଯିବିନି, କିନ୍ତୁ ସେ ପ୍ରଭୁଙ୍କର ଇଚ୍ଛା, ସେ ସମୟରେ ତାକୁ ନିଦ ଆସିଯାଇଛି। ସେ ଯେଉଁ ଗାଡ଼ି କେମିତି ଆସିକିରି ବଡ଼ଦାଣ୍ଡରେ ପହଞ୍ଚିଛି, ବାଲେଶ୍ୱର ସେ ଭୁବନେଶ୍ୱର କ'ଣ ଯିବ, ଆମେ ସିଧା ଆସିକି ପହଞ୍ଚିଗଲୁ ବଡ଼ଦାଣ୍ଡ। ସେ ସମୟରେ ମୋର ମନେ ପଡ଼େ ସବୁ ପଙ୍କ ଫଙ୍କ ହେଇଥିଲା, ଠାକୁରଙ୍କର କ'ଣ ଗୋଟେ ଅସୁବିଧା, ବଡ଼ଦାଣ୍ଡ ମଝିରେ କାଳିଆ ଠାକୁର ଥିଲେ। ସେ ସମୟ ମୋର ମନେ ପଡ଼େ ଯେ ଠାକୁର ମୁଁ ଯେଉଁ ସମୟ ପହଞ୍ଚିଲା ଭିତରେ ସେ ପଣ୍ଡା ଭାଇ କହିଲେ ସେ ମୋତେ ଉପରକୁ ଉଠେଇ ଦେଇଛନ୍ତି। ହେ ମହାପ୍ରଭୁ, ତମର ଯେଉଁ କରୁଣା, ଠାକୁରଙ୍କୁ ମୁଁ ଧରିବାର ସୁଯୋଗ ପାଇଥିଲି। ପ୍ରାୟ ଗୋଟେ ଅଧଘଣ୍ଟା ଖଣ୍ଡେ ତାଙ୍କୁ ଧରିଛି, କାନ୍ଦିଲି, ପ୍ରଭୁ ମୋତେ ମୁଁ ଯାହା ଚାହିଁଥିଲି ମୋର ମନ କଥା ମାନେ ପ୍ରଭୁ ବାସ ଖଣ୍ଡେ ଆଉ ଇଏ ଖଣ୍ଡେ ଯେଉଁଟା ପ୍ରଭୁ ଦେଇଛନ୍ତି ସେ ଜିନିଷ ମାନେ ବିଶ୍ୱାସ କରନ୍ତୁ ଆଜ୍ଞା, ଜଷ୍ଟ ତାର 2-4 ଦିନ ପରେ ମାନେ ବଜାର ମଝିରେ ଜାଗା ଖଣ୍ଡେ ପାଇଲି ଠାକୁରଙ୍କର ସାମ୍ନାରେ ବିଶ୍ୱେଶ୍ୱର ମନ୍ଦିର। ଆଉ ସେ ଅନୁଭୂତି କହିବା, ଆଉ ତାଙ୍କର ଲୀଳା ଅପାର। ଆଜିର ଡେଟ୍ରେ ସବୁ କିଛି ପ୍ରଭୁ ମୋତେ ଦେଇଛନ୍ତି, ସେ ଅନୁଭୂତି ଆଉ ହଠାତ୍ ହଠାତ୍ କହୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖେ ଆଜ୍ଞା, ଦେଖେ, ଆଉ ଚ୍ୟାନେଲ ଦେଖେ ସାର୍।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ମହାପ୍ରଭୁ ହଉଛନ୍ତି, ସେ କହୁନାହାନ୍ତି, ସେମାନେ ଯାହା ଆପଣ ଚାହିଁବେ, ଯଦି ନିଜ ଖୋଲା ମନରେ ମାଗେ ତାହା ଆପଣ ପାଇବେ। ହେ ପ୍ରଭୁ, ଆଉ ତାଙ୍କଠାରେ କୋଟି କୋଟି ଦଣ୍ଡବତ ପ୍ରଣାମ ମହାପ୍ରଭୁଙ୍କୁ ଏତିକି ନିକଟରେ କହିବି। ଆଉ ମୋର ତ ଭାଷା ଏ ସୁଯୋଗ ମିଳିଲା, ମୁଁ ଭାବୁଥିଲି ଯେ ମୋତେ କେବେ ଏମିତି ମିଳିବ। ଘରେ ବି ଜଷ୍ଟ କିଛି ଦିନ ତଳେ କଥା ହଉଥିଲି, ମୋ ସହଧର୍ମିଣୀ କହୁଥିଲି ଯେ ମୋତେ ଟିକେ କିଛି ସୁଯୋଗ ମିଳିଥାନ୍ତେ କି, ମୁଁ ମହାପ୍ରଭୁଙ୍କ ବିଷୟରେ ମୁଁ ଟିକେ କହିଥାନ୍ତି। ଆଜି ପ୍ରଭୁ ସେ ଜିନିଷ ମଧ୍ୟ ଆଜି ମୋର ପୂରଣ କରିଦେଲେ।
ନାଇଁ, ଏଠି ସୁଯୋଗ କିଛି ନାହିଁ, ଆପଣମାନଙ୍କର ଅଧିକାର। ଆପଣମାନେ ଯେତେବେଳେ ଆସିବେ ଦିନରେ 3 ସମୟ କ'ଣ ଏବେ 4 ସମୟ ମଧ୍ୟ ହେଇଯାଇଛି, ନିହାତି ଭାବରେ 3 ସମୟ ଆମର ଅନୁଭୂତି କାର୍ଯ୍ୟକ୍ରମ ଚାଲୁଛି, ଆପଣମାନଙ୍କର ଅଧିକାର, ଆପଣ କହିପାରିବେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା?
मेरा नाम हिमांशु है।
मेरा नाम हिमांशु। हिमांशु सर, कहाँ से आए?
मैं गाजियाबाद यूपी से आया हूँ। गाजियाबाद यूपी।
गाजियाबाद, अरे वाह! पूरा नाम बोलिए।
जिला गाजियाबाद।
अपना पूरा नाम बोलिए।
मेरा पूरा नाम हिमांशु पांचाल।
हिमांशु पांचाल।
पांचाल।
गाजियाबाद, साहिबाबाद, हाँ, एपटे आपका लाल कुआं, पिल कुआं।
हाँ।
क्यों?
विजयनगर, विजयनगर।
हमारा विजयनगरम, विजयनगर, ओ तो इंदिरापुरम वाली रोड।
नहीं, थाने से अंदर विजयनगर।
थाने?
हाँ।
अच्छा, तो आपने पहले कब आए थे?
मैं पहली बार आया हूँ यहाँ पे दर्शन करने के लिए। इससे पहले मैं तिरुपति बालाजी आया था, वहाँ मैं 2 बार जा चुका हूँ दर्शन करने के लिए। यहाँ पे मैं पहली बार आया हूँ। मतलब लगभग 2 महीने पहले हमने बस सिर्फ सोचा ही था कि हमें
2 महीना पहले आप सोचे थे कि जरा जगन्नाथ धाम जाऊं, नहीं? हाँ?
सोचा था। उसके बाद रक्षाबंधन वाले दिन हमारा फैमिली I थी, तो फैमिली का प्लान बना, चलो ठीक है चलते हैं। अगले दिन टिकट करने चले गए और आज दर्शन हो गए, और दर्शन भी खुल्लम खुल्ले हुए हैं।
2 महीना पहले जो सोचे थे आप, किसी ने बताया था, ऐसे मन में आ गया?
नहीं, ऐसा तो नहीं आया था। दरअसल हमारे हिंदू धर्म में 4 धाम हैं जो बहुत महत्वपूर्ण बताए जाते हैं। तो मेरे मम्मी पापा के 2 धाम हो चुके हैं, बद्रीनाथ और रामेश्वरम। तो तीसरा धाम उनका भी हो जाता, और साथ के साथ मेरी विष्णु भगवान में आस्था है, क्योंकि वो मेरे कुलदेव हैं विष्णु भगवान। तो इसी वजह से मैं उनको बहुत मानता भी हूँ, और उन्होंने मेरी ज़िंदगी में बहुत सी ऐसी चीज़ें हैं जो मुझे सपोर्ट किया है, मुझे गिरते हुए को बचाया है।
अच्छा, कैसे क्या हुआ गिरते हुए बचाया, कैसे क्या बताया?
हाँ, तो दरअसल किस्से तो बहुत हैं, लेकिन एक
बता थोड़ा सा शॉर्ट में बता सकते हैं, कोई प्रॉब्लम।
किस्से तो बहुत है, लेकिन एक किस्सा है जब मैं देहरादून में पढ़ता था, तो मैं कुछ चीज़ों को लेकर फ्रस्ट्रेट हो गया था।
अच्छा,
जब आप एक स्टूडेंट होते हो तो आप काफ़ी चीज़ों से लड़ते हो, पर्सनल प्रोफेशनल, आपको बहुत चीज़ें हैंडल करनी होती हैं।
जी जी,
तो किस्सा ये था कि उस समय मुझे आने जाने के लिए साधन नहीं मिलते थे, क्योंकि मेरा स्कूल कॉलेज जो था वो देहरादून में था।
साधन नहीं। अच्छा अच्छा
तो पहाड़ से आना जाना, तो वो जो गाड़ी की सर्विसेज थी वो टाइम टू टाइम थी, तो वो छूट जाती थी। तो लगभग एक महीना ये किस्सा चला, मैं बहुत परेशान हो गया। उस दिन मैंने सोचा आज के बाद मैं जाऊंगा ही नहीं कॉलेज, अब मैं घर चला जाऊंगा। मेरी विश्वास टूट चुका था। तो उसी वक्त भगवान के रूप में मेरा एक दोस्त आया जिसे मैं जानता तक नहीं था, और उस दिन से ही उसने मुझे कॉलेज छोड़ा। उस दिन से ही हमारी दोस्ती पक्की हुई, और उसी दिन से ही हमने कॉलेज साथ में कंप्लीट किया। तो शायद मैं उस दोस्त को दोस्त नहीं, विष्णु भगवान का एक रूप मानता हूँ, जिसकी वजह से शायद मैंने अपने मास्टर्स कंप्लीट किया और आज मैं एक वेल रेप्यूटेड कंपनी में MNC में जॉब करता हूँ।
अरे वाह, बहुत बढ़िया अनुभूति है।
बहुत अच्छी बात। क्या मैसेज देना चाहोगे जितने भगवत प्रेमी हैं?
देखो, ये मन बड़ा चंचल है, कैसे तेरा भजन करूं, जितना इसे समझाऊं उतना ही बदलता जाए। तो मन तो चंचल है, मन को मनाना पड़ेगा। Don't worry, बोल हरि।
बहुत बढ़िया, ये एक नया अवार्ड मिला, don't worry बोल हरि। बहुत बढ़िया। हम लोग बोलते हैं हाय हेलो छोड़ो, जय जगन्नाथ बोलो। हाँ, बहुत सुंदर, धन्यवाद, जय जगन्नाथ। Don't worry ବୋଲ ହରି, ବଢିଆ କଥା। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମାନା?
ମଞ୍ଜୁବାଳା ଜେନା।
ମଞ୍ଜୁବାଳା ଜେନା ମା କୋଉଠୁ ଆସିଛନ୍ତି?
ରାଉରକେଲାରୁ ଆସିଛି, କିନ୍ତୁ ସେ କୋଏଲ ନଗର।
କୋଏଲ ନଗର, ଆଚ୍ଛା। ମଝିରେ ଗୋଟେ କିନ୍ତୁ ରଖିଥିଲେ, କୋଉଠି ଅଛନ୍ତି?
ଆମେ ରହୁଛୁ ଯାଜପୁର ଲୋକ, ଆମ ଘର ହେଉଛି ଯାଜପୁର ଧାରପୁର, କିନ୍ତୁ ଆମେ ରାଉରକେଲାରେ ରହିଗଲୁଣୁ ଘର ଦ୍ୱାର କରିକି।
କର୍ମକ୍ଷେତ୍ର ଥିଲା, କର୍ମକ୍ଷେତ୍ରରୁ ରହିଯାଇଛନ୍ତି ଆଉ କଣ। ହଉ, ବହୁତ ଭଲ। ତେବେ କଣ ଅନୁଭୂତି ରହିଛି?
ମୁଁ ଜୀବନରେ ବହୁତ ଥର ଆସିଛି, ପୁରୀ ଆସିଛି, ଏଇଥରକୁ ଲଗେଇକି ପ୍ରାୟ ମୋର 8-10 ଥର ହବ। କିନ୍ତୁ 2-3 ବର୍ଷ ଭିତରେ ମୁଁ କାର୍ଯ୍ୟବ୍ୟସ୍ତତା ଦୃଷ୍ଟିରୁ, ଯେତେବେଳେ ମୁଁ ଫାଷ୍ଟ ସର୍ଭିସ୍ କରିଥିଲି ଏଜୁକେସନ୍ ଡିପାର୍ଟମେଣ୍ଟରେ, ଏତେ ମୋତେ ସମୟ ମିଳେନି ଆସିବା ପାଇଁ। 2-3 ବର୍ଷ ହେଇଗଲାଣି, ଯେତେବେଳେ ମୋତେ ହେଡ଼ମାଷ୍ଟର ପୋଷ୍ଟ ମିଳିଲା, ମୁଁ ଭଗବାନଙ୍କୁ ହାତ ଟେକିଦେଲି। ମୁଁ କହିଲି, ଭଗବାନ ଜଗା, ତୁ ହିଁ ମୋତେ ସାହା ଭରସା। ଏ 3 ବର୍ଷ ମୁଁ କେମିତି ହେଡ଼ମାଷ୍ଟର ପୋଷ୍ଟ ଚଳେଇବି? ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ସିଚୁଏସନ୍ ଯେମିତି ଅବସ୍ଥାରେ ରହିଛି, ମୁଁ କେମିତି ଚଳେଇବି? କିନ୍ତୁ ମୁଁ ନିଜେ ସେଟା ଜାଣିପାରୁନି। ତୁ ଯଦି ମୋ ପଛ ପଟେ ରହିକି ମୋତେ ହେଲ୍ପ କରିବୁ, ମୋର କିଛି ଅସୁବିଧା ହେବ ନାହିଁ। ମୁଁ ରିଟାୟାର୍ଡ ହେଲା ପର୍ଯ୍ୟନ୍ତ ମୋର ୟୁସି କ୍ଲିୟର ହେଇଯିବ, ତାହେଲେ ମୁଁ ନିଶ୍ଚୟ ତୋ ପାଖକୁ ଯିବି, ମୋତେ ତୁ ଏତିକି ଦୟା କର। କିନ୍ତୁ ମୁଁ 3.5 ବର୍ଷ ହେଡ଼ମାଷ୍ଟର ପୋଷ୍ଟରେ ଏତେ ସୁନ୍ଦର ସ୍କୁଲ ଚଳେଇଲି। ସ୍କୁଲର ବିଲ୍ଡିଂ ବି ଗଭର୍ଣ୍ଣମେଣ୍ଟ ତିଆରି କଲା, 5 କୋଟି ଟଙ୍କାର ବିଲ୍ଡିଂ ହେଲା। ମୋର ୟୁସି ମାତ୍ର ଗୋଟିଏ ଦିନରେ କ୍ଲିୟର ହେଇଗଲା। ମାନେ ଯେତେ ଇଏ ଥିଲା, ମୁଁ ହେଡ଼ମାଷ୍ଟର ପୋଷ୍ଟରେ ଥିଲି, ୟୁସି ଲୋକଙ୍କର 6 ମାସ 8 ମାସ ଲାଗୁଛି ଫାଇନାଲ ପେନସନ୍ ଆସିବା ପାଇଁ, ଜିପିଏଫ୍ ଆସିବା ପାଇଁ। ମୁଁ ଏପର୍ଯ୍ୟନ୍ତ ମୋର ଜିପିଏଫ୍, ଗ୍ରାଚୁଇଟ୍, ମୋର ଛୁଟି ପଇସା ଗୋଟିଏ ଦିନ ଭିତରେ ସବୁ ହେଇଗଲା। କାହାରିକି ମୁଁ କିଛି ଜାଣିନାହିଁ। ଗୋଟେ ଜଣେ ମୋତେ ନମ୍ବର ଦେଲେ, ସେ ନମ୍ବରରେ ମୁଁ କଣ୍ଟ୍ରୋଲ ଅଫ୍ ଆକାଉଣ୍ଟକୁ ଫୋନ୍ କଲି। ସେ ମୋତେ ସାଙ୍ଗେ ସାଙ୍ଗେ ଫୋନ୍ ଧରିଲେ, କହିଲେ, ମ୍ୟାଡ଼ାମ୍, ଆପଣ ଜୁନ୍ 30ରେ ରିଟାୟାର୍ଡ ହେଇଛନ୍ତି, ଆପଣ ଅପେକ୍ଷା କରନ୍ତୁ, ଆପଣଙ୍କର ସେପ୍ଟେମ୍ବର 1ରେ ସବୁ ପଇସା ଆମେ ପଠେଇଦେବୁ। ସେପ୍ଟେମ୍ବର 1 ତାରିଖ ଦିନ ମୋ ଆକାଉଣ୍ଟକୁ ମୋର ସବୁ ପଇସା ପଳେଇ ଆସିଲା। ମାନେ ଆଜି ପର୍ଯ୍ୟନ୍ତ ଯିଏ ଶୁଣୁଛନ୍ତି ଆଶ୍ଚର୍ଯ୍ୟ ହେଉଛନ୍ତି, କୌଣସି ଏପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ଗୋଟିଏ ମାସ ଭିତରେ ଏସବୁ କେବେ ପାଇନାହାନ୍ତି।
ଆପଣଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ମିରାକେଲ ହେଲା। ଜଗନ୍ନାଥଙ୍କୁ ଆପଣ କେତେ ଭଲ ପାଆନ୍ତି?
ଜଗନ୍ନାଥଙ୍କୁ ତ ମୋ ଜୀବନ, ମୋର ମୋ ହୃଦୟ ଭିତରେ ଜଗନ୍ନାଥ, ମୋ ଆଖିରେ ଜଗନ୍ନାଥ, ମୋର 24 ଘଣ୍ଟା ହିଁ ଜଗନ୍ନାଥ। ସବୁବେଳେ ହିଁ ମୁଁ ଶୋଇଲେ କ'ଣ, ବସିଲେ କ'ଣ, ୱାକ୍ ଗଲେ ବି ମୁଁ ସବୁବେଳେ କାହିଁ ଜୟ ଜଗନ୍ନାଥ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ଯେତେ ଥର ମୁଁ ଯୋଉ ଘଣ୍ଟାଟେ ବୁଲେ ୱାକ୍ରେ, ସେଇ ମୁଁ ଖାଲି ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ହିଁ କହୁଥାଏ। ଓಂ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ସ୍ୱାଂ ଓಂ ନମୋ ଭଗବତେ ବାସୁଦେବାୟ, ଏ ହେଲା ମୋର ମୂଳ ମନ୍ତ୍ର।
କେବେଠାରୁ?
ମୋ ଜୀବନ ସାରା, ଯେବେଠାରୁ ଆସିଛି, ଏଟା ହେଇଗଲାଣି 10-15 ବର୍ଷ। ତେଣୁ ଯେହେତୁ ସାଂସାରିକ ବନ୍ଧନରେ ପିଲାମାନେ ବର୍ତ୍ତମାନ ବାହାରକୁ ପଳେଇଗଲେ, ଏବେ ମୁଁ ବର୍ତ୍ତମାନ ମୁକ୍ତ, ମିଷ୍ଟର ବି ରିଟାୟାରମେଣ୍ଟ। ତେଣୁ ଯେତେବେଳେ ଆମେ ଆସୁଛୁ ବୁଲିବା ପାଇଁ, ତେଣୁ ସବୁବେଳେ ଏଇ ଭକ୍ତ ତୀର୍ଥସ୍ଥାନ ଭିତରେ ବୁଲିବା ପାଇଁ ଆସୁଛୁ। କିନ୍ତୁ ଜଗନ୍ନାଥଙ୍କୁ ଆଜି ମୁଁ ଫାଷ୍ଟ ଯେତେବେଳେ ଆସିଲି, ପ୍ରଥମ ଥର ଏତେ ରସ୍ ହେଲା ଯେ ମୁଁ ଦେଖିପାରିଲିନି, ମନ ବୁଝିଲାନି, ଆଖିରୁ ଲୁହ ଖସିଲା, କାନ୍ଦି ପକାଇଲି। ମୁଁ କହିଲି, ପ୍ରଭୁ, ଏତେ କଷ୍ଟ କରିକି ଆଣିଛୁ ମତେ, କ'ଣ ଦେଖିପାରିବୁନୁ? ମୋ ଗୋଡ଼ ତ ଖରାପ, ମୁଁ ତ ଚାଲିପାରୁନି, ତ ଦେଖା ଦେଇ ପାରିବିନି। ଫେର ଆଉ ଥରେ ବୁଲିକି ଗଲି। ମୁଁ କହିଲି ଆଉ ଗୋଟେ ଲାଇନ୍ରେ ଯାଏ, ସେକେଣ୍ଡ ଲାଇନ୍ରେ ବି ଭଲ ଭାବରେ ଦେଖିପାରିଲିନି। ତାପରେ ଫେର ଅପେକ୍ଷା କଲି, ମୁଁ ଯେମିତି ହେଲେ ଆଜି ମୁଁ ଦେଖିବି। ଫେର ଥାର୍ଡ ଲାଇନ୍ରେ ଗଲି। ଥାର୍ଡ ଲାଇନ୍ରେ ବହୁତ କଷ୍ଟରେ ପଣ୍ଡାମାନେ ଯାହା ଯେମିତି ଯାଏ
ଦେଖା ହେଇଗଲା, ମହାପ୍ରଭୁଙ୍କୁ ଦର୍ଶନ କଲେ ଥାର୍ଡ ଲାଇନରେ, ତାପରେ ଦର୍ଶନ କଲେ।
ଏଠିକି ଆସିଲା ମାନେ ମୁଁ ଦୁନିଆ ସବୁ କିଛି ଭୁଲି ଯାଉଛି, ମାୟା ମମତା ଦୁଃଖ ସୁଖ ଦୁନିଆ କ'ଣ ମୁଁ କିଛି ଜାଣିପାରୁନି। ତେଣୁ ମୋର ଛୁଆ ପିଲା ଘର ସଂସାର କ'ଣ ଅଛି, ହେ ପ୍ରଭୁ, ତାକୁ ହିଁ ହାତ ଟେକି ଦଉଛି, ତୁ ହିଁ ପଠେଇଛୁ, ତୁ ହିଁ ମୋତେ ଭବସାଗରରୁ ଉଦ୍ଧାର କର, ତୁ ହିଁ ମୋତେ ପାର କର, ତୁ ହିଁ ମୋର ସବୁ କିଛି, ମୋ ଦୁନିଆରେ କିଛି ନାହିଁ। ତୁ ଯାହା ଦେଇଛୁ ସେ ତୋର, ତୁ ଯାହା ଦଉଛୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖେ।
କଣ ବାର୍ତ୍ତା ଅଗଣିତ ଜଗନ୍ନାଥ ପ୍ରେମୀ ମାନଙ୍କୁ କଣ ବାର୍ତ୍ତା ଦବାକୁ ଚାହିଁବେ?
ଅଗଣିତ ପ୍ରେମୀମାନଙ୍କୁ ମୋର ଏତିକି ବାର୍ତ୍ତା, ମୁଁ ଯେତେବେଳେ ୟୁଏସ୍ ଯାଇଥିଲି, ୟୁଏସ୍ରେ ଏଇ ଜଗନ୍ନାଥ ମନ୍ଦିରରେ ଆମର ଏଇ ଓଡ଼ିଆ ଜାତି, ଏଇ ଓଡ଼ିଆ ଲୋକ ୟୁଏସ୍ରେ ମାନେ ଜଗନ୍ନାଥ ପ୍ରିୟ ଏତେ ସୁନ୍ଦର ଭଜନ ଗାଉଥାନ୍ତି, ସେ ୟୁଏସ୍ର ଫରେନର ମାନେ ବି ବଢ଼ିଆ ଗାଉଥାନ୍ତି। ଆମର ଝିଅ ଜଣେ ବି ତାର ମେମ୍ବର ଅଛନ୍ତି, ମୁଁ ବି ସେଠି ୟୁଏସ୍ରେ ଗୋଟେ ଜଗନ୍ନାଥ ମନ୍ଦିରର ମେମ୍ବର ଅଛି। ଆର ବର୍ଷ ଜଗନ୍ନାଥଙ୍କର ରଥ ଟଣା ହେଲା ଯେତେବେଳେ ମୁଁ ଯାଇଥିଲି, ମୋତେ ସ୍ୱତନ୍ତ୍ର ଡାକିଲେ, କହିଲେ, ଆପଣ ଜଗନ୍ନାଥ ମନ୍ଦିରର ଗୋଟେ ମେମ୍ବର ଅଛନ୍ତି, ତେଣୁ ଆପଣ ବି ଲେଖାଲେଖି କରୁଛନ୍ତି, ତେଣୁ ଆପଣ ଏଠି ରୁହନ୍ତୁ। ଫାଷ୍ଟ ମୋତେ ଡାକିଲେ। ସେଠି ତାଙ୍କର ଗୋଟେ ସେମିନାର ଫେର ଅଛି। ଏବେ ଆମର ଇଣ୍ଡିଆନ ଲୋକ ସେଠି ବହୁତ ରହୁଛନ୍ତି। ବିଜ୍ଞାନୀ ଜେନା ବୋଲି ସିଏ ବି ଜଣେ ସାଇଣ୍ଟିଷ୍ଟ ଅଛନ୍ତି ନାସାର। ପୁରୀ ରାଜା ଗଲେ ତାଙ୍କରି ଘରେ ହିଁ ରୁହନ୍ତି। ତେଣୁ ସେଇ ସେମିନାରରେ ମୋତେ ଡାକିଛନ୍ତି। ଫେର ସେକେଣ୍ଡ ଟାଇମ୍ ଡିସେମ୍ବରରେ ଆସିଲେ ମୁଁ ଯିବି। ତେଣୁ ସେଠି ବି ସୁଦ୍ଧା ମୁଁ ସବୁବେଳେ କୁହେ, ତମେମାନେ ସବୁ ଯେତେ ୟୁଏସ୍ରେ ରୁହ, ଯୋଉଠି ରୁହ, ଯାହା କର, କିନ୍ତୁ ନିଜର ସଂସ୍କୃତି, ନିଜର ପରମ୍ପରା, ନିଜର ଜଗନ୍ନାଥ ସଂସ୍କୃତି ଛାଡ଼ିବନି। ଝିଅ ଲେଖିଲା ଚିଠି, ମା ମୋତେ ଜଗନ୍ନାଥ ସଂସ୍କୃତି ଉପରେ ତୁ କିଛି ଭଲ ଲେଖୁ, ମୋତେ ଲେଖିଦେ, ମୁଁ ସେମିନାରରେ କହିବି। ମୁଁ କହିଲି, ମୁଁ ତ ବାହାରେ ଅଛି, ମୁଁ ଘରକୁ ଗଲେ ତୋତେ ସେ ବିଷୟରେ ଲେଖିଦେବି। ନା, ବେଶୀ ନାହିଁ, ମୋତେ ମାତ୍ର ଗୋଟେ ମିନିଟ୍ ସମୟ ଦେବେ, 5 ମିନିଟ୍ 5 ଲାଇନ୍ ଲେଖିକି ଦଉଛି, ତା ଭିତରେ ଜଗନ୍ନାଥ ସଂସ୍କୃତିର ସବୁ କିଛି ରହିଛି, ତୁ ଏତିକି ଭଲ ଭାବରେ କହିପାରିଲେ ହେଲା। ତାକୁ ଲେଖିକି ଦେଲି। ସେ ସେଠି ୟୁଏସ୍ରେ, ଆମେରିକାରେ କହିକି ସେଠି ବି ତାକୁ ପ୍ରାଇଜ୍ ମିଳିଛି, ସେ ସିଲ୍ ପାଇଛି। ତେଣୁ ମୋର ଜଗନ୍ନାଥ ଉପରେ ଅଗାଧ ଭକ୍ତି ରହିଛି। ପ୍ରଭୁଙ୍କର ଦୟା ଥାଉ, ମୁଁ ଏମିତି ତାରି ଜିନିଷ ହିଁ ଲେଖୁଥାଏ। ତାର ମୋ ଜୀବନରେ ମୁଁ ଆଧ୍ୟାତ୍ମିକ ଗୀତ ହିଁ ଲେଖେ, ଆଉ ଅଲଗା ଅଲଗା କିଛି ମୁଁ ଲେଖେ ନା। ଆଧ୍ୟାତ୍ମିକ।
ବହୁତ ବହୁତ ଧନ୍ୟବାଦ। ଆପଣ ମହାପ୍ରଭୁଙ୍କ ପ୍ରତି ଏତେ ପ୍ରଗାଢ଼ ଭକ୍ତି ରହିଛି ଆଉ ମୂଲ୍ୟବାନ ସମୟ ଦେଇଛନ୍ତି। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। जरा नाम बताइए।
सविता पांचाल। सविता पांचाल।
सबिता, अच्छे नाम है। तो कहाँ से आए?
गाजियाबाद विजयनगर से,
गाजियाबाद विजयनगर, यूपी। यूपी गाजियाबाद, नोएडा, हाँ उधर पे हो गया। अब बड़ा अच्छे, दिल्ली एनसीआर हो है ना?
जी जी। जी।
आनंद विहार से आपके सीधा रास्ता है।
जी।
अच्छा, क्या अनुभूति है, क्या बोलना चाहेंगे, बोलिए।
बस यही चाहेंगे कि हमारे सनातन धर्म में चार धाम है, जो जगन्नाथ जी की बहुत अच्छी यात्रा हमारी हुई है और हम अपनी मन्नत लेके आए कि जगन्नाथ जी के हमारी सब मनोकामना पूरी करें, हमारे परिवार में सुख शांति, देश में सुख शांति और हमारे सनातन धर्म को मिले। सभी भाई बहनों से, सभी सनातनी धर्म से यही विनती है कि सभी अपने धर्म में और जगन्नाथ जी में विश्वास करके, अपनी आस्था में विश्वास करके सब।
आपने कभी महसूस किए हैं? क्या महसूस किए, बताएं।
जब भी हमने जगन्नाथ जी का या चारों धाम में जितने भी प्रभु जी हैं सबका स्मरण किया, हमें बहुत शांति मिली और हमारे
शांति कैसे, उदाहरण?
उदाहरण की जब भी हमें कुछ परेशानी हुई, हमने कुछ महसूस किया तो हमें भगवान
कोई परेशानी हुई तो जगन्नाथ जी हो, राम जी हो, किशन जी हो, तो हम जिन्हें ही बुलाएं तो हमारे वो परेशान से बाहर कर दिए उन्होंने। तो एक छोटा मोटा उदाहरण दे सकते हैं?
जी, हम बद्री धाम गए थे जी, और वहाँ पर हम जिस समय गए हमने बद्री धाम जी के दर्शन किए और हम वापस आ रहे थे तो हमारे रास्ते में लैंडस्लाइड हो गया, रास्ता बंद हो गया और वहाँ से उन्होंने क्या दिया पुलिस वालों ने कि आप जहाँ से आए वहीं वापस चले जाओ। तो हमने भगवान जी से प्रार्थना की कि हे प्रभु, जैसे हमें आपने अपने धाम पर बुलाकर और हमें आपने अपने दर्शन दिए हैं, वैसे ही हमें अपने कृपा करके हमें हमारे घर वापस लौटा दिए। तभी भगवान जी ने ऐसी कृपा की, रास्ता भी खोल दिया और हमें सुविधा भी प्रदान की और हम आसानी से अपने घर वापस लौट आए। तब की 4 दिन का रास्ता वहाँ पर बंद हो चुका था।
तो ये महाप्रभु जी के, जगदीश भगवान के एक बहुत बड़ी कृपा है। क्या वार्ता देना चाहोगे?
बस जी, हम यही कहेंगे कि सब आपस में प्रेम प्यार से रहें, सब क्या नाम जी अपने सनातन हमने हिंदू धर्म को आगे बढ़ाए, चार धाम की यात्रा करें, जगन्नाथ जी की प्रभु की कृपा सब पर बनी रहे, बस यही सब पर यही।
आपके वहां से के भाई साहब आए हुए थे, वो बोले थे don't worry बोल हरि, आपका क्या कहना?
जी, don't worry बोल हरि।
बहुत बहुत धन्यवाद। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ ସାର୍।
ଦେବ ପଟ୍ଟନାୟକ, ବ୍ରହ୍ମଗିରି, ରାୟବିଧାର।
ଦେବ ପଟ୍ଟନାୟକ, ବ୍ରହ୍ମଗିରି, ବ୍ରହ୍ମାଙ୍କ ସ୍ଥାନ, ଅନେକ କଥା। ଆଉ କାହିଁ ଆମେ ଅଲାରନାଥ ଯାତ୍ରା ତ ଗଲା ରଥ ସମୟରେ। ତେବେ ସାର୍, କଣ ରହିଛି ଅନୁଭୂତି?
ନାଇଁ, ଅନୁଭୂତି କ'ଣ ରହିବ, ସବୁବେଳେ ତ ଜଗନ୍ନାଥଙ୍କ ପାଖରେ ଆସିକିରି ଦେଖିକିରି ମୋ ପିଲାମାନଙ୍କର ଭଲ ମନ୍ଦ ପାଇଁ ମନାସିବା କଥା। ମୋର ଗୋଟିଏ ପୁଅ, ଯୋଡ଼ିଏ ଝିଅ।
ଶୁଣନ୍ତି ମହାପ୍ରଭୁ? ଆପଣ ଯୋଉ ଭଗବାନଙ୍କ ପାଖରେ ମନାସିଛନ୍ତି ବା ମାନସିକ କରନ୍ତି, ମହାପ୍ରଭୁ ଶୁଣନ୍ତି?
ପିଲାବେଳୁ ଆଜ୍ଞା, ଛୋଟ ପିଲାବେଳୁ ସିଏ ଶୁଣନ୍ତି ସବୁ।
ଗୋଟିଏ ଉଦାହରଣ।
ଉଦାହରଣ କ'ଣ, ଥରେ ମୋର ଏମିତି ଗୋଟେ ଆକ୍ସିଡେଣ୍ଟ ହେଇଗଲା।
ଆକ୍ସିଡେଣ୍ଟ ହେଇଗଲା, ଗାଡ଼ିରୁ ପଡ଼ିଗଲି। ମୋର ନାତୁଣୀ ଅଛି ପଛରେ। ପଡ଼ିଗଲି ଯେତେବେଳେ ମୁଁ ଭାବିଲି ଆଉ କେହି ଆମେ ରହିଲୁନୁ ବୋଲି। ଆଗରୁ ଗୋଟେ ଆସୁଥିଲା କାରଟେ, ସେତିକିବେଳେ ମୁଁ ଜୟ ଜଗନ୍ନାଥ କହିକିରି ପଡ଼ିଗଲି। ମୋ ନାତୁଣୀ ବି ପଡ଼ିଗଲା, କଲେଜରେ ପାଠ ପଢ଼ୁଛି। ରାତି ଥିଲା, ମହାବୀରଙ୍କ ପାଖରେ ରାତି ଥିଲା। କେବଳ ଜଗନ୍ନାଥଙ୍କୁ ଡାକିକିରି ମୁଁ ଯେତେବେଳେ କହିଲି, ସେତେବେଳେ ମୋର କୌଣସି ପ୍ରକାର କିଛି କ୍ଷତି ହେଇନି, କୌଣସି ପ୍ରକାର କିଛି କ୍ଷତି ହେଇନି। ଆଉ ସବୁବେଳେ ମୋର ଜଗନ୍ନାଥଙ୍କୁ, ଆଉ ମୋର ପୁଅ, ମୋର ଝିଅ, ମୋର ଝିଅ ଗୋଟିଏ ବିବାହ ହେଇଛି ମର୍ଚିକଟ ପାଖରେ, ଆଉ ଗୋଟିଏ ମାର୍କେଟ ଛକ ପରେ। ମୋ ପୁଅ ଜଣେ ଡାକ୍ତର। ତେଣୁ ମୋ ପୁଅ ନାଁ ହେଉଛି ପ୍ରଶାନ୍ତ। ସେ ବହୁତ ଭଲ, ଆଉ ସିଏ ଆମକୁ ଠିକ୍ ସେ ଦେଖୁଛି। ଆଉ ଆମର ତ ବୟସ ହେଇଗଲା, ତେଣୁ ଏଇ ଜଗନ୍ନାଥଙ୍କ ଦୟାରୁ ଆମେ ଠିକ୍ ଅଛୁ, ଠିକ୍, ଆଉ ଅସୁବିଧା କିଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଆଜ୍ଞା, ଦିନ ରାତି 24 ଘଣ୍ଟା। ମୋର ରିଟାୟାର୍ଡ ପରେ ମୁଁ ଘରେ ରହିଲା ତକ କେବଳ ଜୟ ଜଗନ୍ନାଥ ଟିଭିରେ ବୁଢ଼ା ବୁଢ଼ୀ ଆମେ ବସିକି ଦେଖିବା।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ?
ସବୁବେଳେ ବାର୍ତ୍ତା ଦେବାକୁ ଚାହେଁ, ସମସ୍ତେ କେବଳ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କେବଳ ଜଗନ୍ନାଥଙ୍କର ନାମ ନିଅନ୍ତୁ। ଜଗନ୍ନାଥଙ୍କର ନାମ ନେଲେ ସବୁ ଦୁଃଖ ଆପେ ଆପେ ହରଣ ହେଇଯିବ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ସନ୍ଧ୍ୟା ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ହଁ, କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଆଉ ପରେ ପରେ ଆମର ପ୍ରାଜ୍ଞ ବିଜ୍ଞ ପ୍ରବାଚକମାନଙ୍କ ଠାରୁ ଶ୍ରବଣ କରିବା କଥା ପ୍ରବାହ। ଏ ଅଧମ ସନ୍ଧ୍ୟା ସମୟରେ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ ଏବଂ ବୃକ୍ଷଟିଏ ଲଗେଇବାକୁ ଚେଷ୍ଟା କରନ୍ତୁ ତଥା ମହାପ୍ରଭୁଙ୍କ ନାମ ନିଅନ୍ତୁ। ଏବଂ ଆଉ ଗୋଟେ କଥା, ଗୋମାତାଙ୍କ ସେବା କରିବାକୁ ଆଦୌ ଭୁଲନ୍ତୁନି। ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆସନ୍ତୁ ଏକ ସ୍ୱରରେ ଆମେ ସମସ୍ତେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ।